Friends, welcome to Premada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆଉ ଗୋଟେ ମାରାଥନ୍ ସେସନକୁ ନେଇକି ଆସିବା। ଆଜି ଆରିଥମେଟିକ୍ ପାର୍ଟ ଉପରେ ହିଁ ଆମେ ଡିସ୍କସନ୍ କରିକି ଚାଲବା। ଆଉ ଏବେ ଯେଉଁ ବି କ୍ଲାସ୍ ହେଉଛି, ବିଲକୁଲ ବି ମିସ୍ କର ନାହିଁ, ଏଣ୍ଡ ଯାଏଁ ପୁରା ଭିଡ଼ିଓକୁ ଦେଖ, ସ୍କିପ୍ କର ନାହିଁ ମଝିରେ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ଥିବ ଆଜିର କ୍ଲାସ୍। ଆଉ ଆଜିର କ୍ଲାସ୍ରୁ ଆମ ଏକ୍ସପେକ୍ଟେସନ୍ ହିସାବରେ ଗୋଟେରୁ ଦୁଇ କ୍ୱେଶ୍ଚିନ୍ସ ଆସିପାରେ, ମାନେ 1ରୁ 2 ମାର୍କ ତୁମକୁ ମିଳିଯିବ ଆଜିର କ୍ଲାସ୍ରୁ। ତ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆମେ ଟ୍ରାଏ କରିବା କି ବହୁତ ଜଲ୍ଦି ହିଁ କ୍ଲାସ୍ଟାକୁ କଭର କରିବା ପାଇଁ, କ'ଣ ପାଇଁ କି ତୁମର କ୍ୱିକ୍ ରିଭିଜନ୍ ହେବା କଥା। ତ ଦେଖ, ଆଜିର ଆମେ କ୍ଲାସ୍ରେ କେଉଁ କେଉଁ ଚାପ୍ଟରଟାକୁ ଆମେ କଭର କରିକି ଚାଲବା, ଯେଉଁଟାକି ଏଠି ଦେଖା ହେଉଛି। ଯେମିତିକି ଆଜି ଆମେ ଡିଭିଜିବିଲିଟିକୁ କ୍ଲିୟର କରିବା। ଆଉ ଗୋଟେ ଆସିଗଲା power indices and surds, simplification of basic algebra, ବୁଝିପାରିଲ କି ନାହିଁ? ୟା ଆଗରୁ ବି ଯଦି ତୁମେ ଭିଡ଼ିଓଟା ଦେଖିନ, ତ ପ୍ରଥମ ମାରାଥନକୁ ନିହାତି ଭାବରେ ଚେକ୍ ଆଉଟ୍ କର। ସେଠି ବି ବହୁତ ସାରା ଜିନିଷ ତୁମକୁ ମାନେ ଶିଖିବା ପାଇଁ ମିଳିବ, ବୁଝିଗଲା ତ? ତ ଚଲ, ପ୍ରଥମ କୋଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। ଆମେ ସ୍ପିଡ୍ କରିକି ଚାଲବା, ବୁଝିପାରିଲ କି ନାହିଁ? ଆଉ ଏଠି ଆମେ ଆଜିର ଯେଉଁ ତୁମକୁ ଦେଖାଉଥିବା କି 50 କୋଶ୍ଚିନ୍ସ କରାଉନି, ଆଜି କରାହେଉଛି 35 କୋଶ୍ଚିନ୍ସ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି କୋଶ୍ଚିନ୍ସ ଆଉ ମିଳିଲା ନାହିଁ, ଯେଉଁଟାକି ତୁମ ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ କୋଶ୍ଚିନ୍ସ ଆମକୁ ଦରକାର ଥିଲା। ତ ଆଜିର କରାହେଉଛି 35 କୋଶ୍ଚିନ୍ସ। ତ ଚାଲ ଜଲ୍ଦି କରିବା, ଏଟଲିଷ୍ଟ ଆମେ 35-40 ମିନିଟ୍ରେ କଭର କରିବା କଥା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, କୁହାଯାଇଛି if 78 star 3945 is divisible by 11, then star is a digit, then star is equal to। ଯଦି ମୋତେ କୁହାଗଲା କି 78 ଷ୍ଟାର ମାର୍କ ଗୋଟେ ଦିଆହେଇଛି 3945, ଏ ସଂଖ୍ୟା ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏଇ ଷ୍ଟାର ଜାଗାରେ କିଏ ରହିବ? ଏଇଟା ମୋତେ କୋଶ୍ଚିନ୍ କୁହାଗଲା। ତୁମେ ସବୁବେଳେ ଜାଣିଥିବା କି ସମ୍ ଅଫ୍ ଅଡ୍ ପ୍ଲେସେସ୍ ଆଉ ସମ୍ ଅଫ୍ ଇଭେନ୍ ପ୍ଲେସେସ୍, ମାନେ ଗୋଟେ ଛାଡ଼ିକି ଗୋଟେକୁ ମିଶାଇ ଦେବାର ଅଛି, ଆଉ କିଛି ନାହିଁ। ତୁମକୁ କହିବ କି 7ରେ ଏଇ ଷ୍ଟାର ମିଶିଯିବ, 7ରେ 9 ମିଶିଯିବ, 9 7 ମିଶିକି 16 ହେଲା, 16ରେ 5 ମିଶିଗଲା, 16ରେ 5 ମିଶିକି କେତେ ହେଲା? 16ରେ 5 ମିଶିକି ହେଲା 21। ଆଉ ତା ସହିତ ଗୋଟେ ଷ୍ଟାର ବି ମିଶିଯିବ, ତା ସହିତ ଗୋଟେ ଷ୍ଟାର ବି ମିଶିବ। ଷ୍ଟାର ଜାଗାରେ କେତେ ଅଛି ମୋତେ ଜଣା ନାହିଁ। ତାପରେ ଆର ଗୁଡ଼ାକୁ ମିଶାଏ, 8 ପରେ 3 ମିଶିକି 11, 11ରେ 4 ମିଶିକି ହେଲା 15। ତ ତୁମକୁ କହିବ କି ମାଇନସ୍ 15 ହେଲା ପରେ, ମାଇନସ୍ 15 ହେଲା ପରେ ଆଇଦର ଆନ୍ସର ଆସିବା କଥା 0, ନହେଲେ ଆସିବା କଥା 11, ନହେଲେ ଆସିବା କଥା 22, ନହେଲେ ଆସିବା କଥା 33, ଏଇସବୁ ଜିନିଷ ଆସିବା କଥା, ବୁଝିପାରିଲ କି ନାହିଁ? ଏଇସବୁ ହିଁ ଜିନିଷ ଆସିବା କଥା, ମାନେ 0 କିମ୍ବା 11ର ମଲ୍ଟିପଲ୍ସ ହେବା କଥା। ତ ତୁମେ ଏଇଠି ଦେଖ, ଫାଷ୍ଟ ମୁଁ ଯଦି ମାଇନସ୍ ହିଁ କରିଦେବି, ତ 21ରୁ ଯଦି 15 ଗଲା, ତ ତୁମକୁ କହିବ କି 6 ହେବ। ତ 6 ସହିତ ଏମିତି କେତେ ଗୋଟେ ମିଶେଇବି, ଯେଉଁ ଷ୍ଟାର ମାର୍କ ମିଶେଇବି, ତ 0 ହେବା କଥା। ତୁମେ କହିବ କି 0 କେତେବେଳେ ହେବ? ଯେତେବେଳେ ମାଇନସ୍ 6 ରହିବ, ତେବେ ଯାଇକି 0 ହେବ। ତ ମୋତେ ବତାଅ, ଗୋଟେ ସଂଖ୍ୟା ଲେଖିଲା ବେଳେ ମଝିର ଅଙ୍କଟାକୁ କେବେ ବି ନେଗେଟିଭ୍ ଫର୍ମରେ ମୁଁ ଲେଖିପାରିବି କି? ତୁମେ କହିବ କି କେବେ ବି ନୁହେଁ। ତ ଇଏ ହେବା ଚାନ୍ସ ନାହିଁ, ତାମାନେ 11 ହେଇପାରେ। ତ 6ରେ କେତେ ମିଶିଲେ 11 ହେବ? 5 ମିଶେଇଲେ। ତ ତୁମକୁ କହିବ କି ଏଠି ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? 5। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଗଲା, ବୁଝିପାରିଲ? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ଲେଖା ହେଇଛି, which of the following number is not divisible by 18? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ ହେବ ନାହିଁ? 18 ଦ୍ୱାରା ମାନେ କ'ଣଟା ଦେଖ, 18 ଦ୍ୱାରା ମାନେ ଇଏ ଗୋଟେ ଫାଷ୍ଟ ତ ଯୁଗ୍ମ ସଂଖ୍ୟା, ଆଉ 18 ଦ୍ୱାରା ବିଭାଜ୍ୟ ମାନେ ସେ ସଂଖ୍ୟା ଉଭୟ 2 ଆଉ 9 ଦ୍ୱାରା ବିଭାଜ୍ୟ ହେବା କଥା, 2 ଆଉ 9 ଦ୍ୱାରା ବିଭାଜ୍ୟ ହେବା କଥା। ଅପସନ୍ ଉପରେ ଯିବା ଆମେ। ଅପସନ୍ରେ କ'ଣ ଦେଇଛି? 54036, 50436, 34056, 65043, ଏଇଟା ମୋତେ ଦିଆହେଇଛି। ତୁମେ ଦେଖ, ସବୁ ଡିଜିଟ୍ସ ମାନଙ୍କୁ ହିଁ ନେଇକି ନମ୍ବର ତିଆରି କରାହେଇଛି। ଯେଉଁ ଡିଜିଟ୍ସ 54036 ଏଇଠି ଅଛି, ଏଇଠି ବି ଅଛି ଦେଖ 54036, ଏଠି ବି ଅଛି 54036, ଏଠି ବି ଅଛି 54036, ମାନେ ସବୁ ସେମ୍ ଡିଜିଟ୍ ଅଛି। ଯଦି ସମାନ ଡିଜିଟ୍ ହିଁ ଅଛନ୍ତି, ତ 9ଟାକୁ ଆଉ ଦେଖିବା ଦରକାର ନାହିଁ, କ'ଣ ପାଇଁ କି ତାଙ୍କ ଯୋଗଫଳ 9 ହିଁ ହେଉଥିବା କଥା। ଯଦି ସବୁଠି ହିଁ ସମାନ ଡିଜିଟ୍ ଅଛନ୍ତି, ତ 9 ଆଉ ଦେଖିବା କଥା ନାହିଁ, ବୁଝିପାରିଲ କି ନାହିଁ? ତ ମୁଁ କାହାକୁ ଦେଖିବି? 2। 2 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯିଏ ଯୁଗ୍ମ ସଂଖ୍ୟା ଥିବ। ତ ଏଇ ତିନିଟା ହେଲେ ଯୁଗ୍ମ ସଂଖ୍ୟା, ଇଏ ହିଁ ଗୋଟେ ଯୁଗ୍ମ ସଂଖ୍ୟା ନୁହେଁ, ଅଯୁଗ୍ମ ସଂଖ୍ୟା। ତ ଏଇ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ବୁଝିହେଲା? ଚଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଏଠି କୁହାହେଇଛି n is the smallest three digit prime number। N ଗୋଟେ ହେଲା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା। When n is divided by 13, ଏବେ n ଟାକୁ ଯଦି 13 ଦ୍ୱାରା ଭାଗ କରାଗଲା, ତବେ ତା ଭାଗଶେଷ କେତେ ହେବ? ତିନି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଲା 101। କେତେ? 101। 101ଟାକୁ ଯଦି 13ରେ ଡିଭାଇଡ୍ କରିବି, ତ ତୁମକୁ କହିବ କି 13 ସତ୍ତା ହେଲା 91, ମାଇନସ୍ କଲେ କେତେ ଆସିଲା? 10। ମାଇନସ୍ କଲେ କେତେ ଆସିଗଲା? 10। ତ ତୁମକୁ କହିବ କି ଏଠି ଯେଉଁ ରିମାଇଣ୍ଡର ଆସିଯିବ, ଭାଗଶେଷ ଆସିଯିବ, ସେ ହେଇଯିବ କେତେ? 10। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି, if a number is divisible by 72, it must be divisible by which of the following pairs of the numbers? ଯଦି ଗୋଟେ ସଂଖ୍ୟା 72 ଦ୍ୱାରା ବିଭାଜ୍ୟ ଥିବ, ଯଦି ଗୋଟେ ସଂଖ୍ୟା 72 ଦ୍ୱାରା ବିଭାଜ୍ୟ ଥିବ, ତ ସେ କାହା କାହା ସହିତ ବିଭାଜ୍ୟ ହେବା କଥା? ତୁମେ କହିବ କି ମଲ୍ଟିପ୍ଲାଏ କର, ତୁମେ କହ କି ତାର ଫ୍ୟାକ୍ଟର କିଏ କିଏ ହେବ? ତୁମେ କହିବ କି 1 ଗୁଣନ 72, 1 ଗୁଣନ 72ରେ ହେବ। ତାପରେ 2ରେ ଗୁଣନ କରିବେ 36ରେ ବି ହେବ, 2 ଗୁଣନ 36 ହେବ। 3ରେ କଟବ କି? ତୁମେ କହିବ କି 3 ବି କଟବ। 3 କଟିଲେ କେତେ ହେବ? 12 ଦୁଗୁଣେ 24, 24 ତିରି 72। ବୁଝିପାରିଲ କି ନାହିଁ? 4 କାଟି ପାରିବି କି ନାହିଁ? ତୁମେ କହିବ କି 4 ଆସିବ, 4 ଅଷ୍ଟା 32, 8 2 54, 18 ଚଉ 72, 4 ବି ଆସୁଛି। ଏମିତି ବହୁତ ସାରା ଫ୍ୟାକ୍ଟର୍ସ ହେଇପାରୁଛନ୍ତି, ମାନେ ଏମାନଙ୍କୁ ମଲ୍ଟିପ୍ଲାଏ କଲେ 72 ହେଉଛି। ବାକି ତୁମକୁ ଏମିତି ଗୋଟେ ପିକ୍ କରିବାର ଅଛି ଯେଉଁମାନେ କୋ ପ୍ରାଇମ୍ସ ହେବା କଥା। କୋ ପ୍ରାଇମ୍ସ ୟାକୁ ଛାଡ଼ିଦେଲା ପରେ ଇଏ ବିଲକୁଲ ବି ହେବ ନାହିଁ, ବୁଝିପାରିଲ ତ? 1 ଆଉ 72 ୟାକୁ ଛାଡ଼ିଦିଅ, ବାକି ଗୁଡ଼ାକୁ ଚେକ୍ କର। 2 ଆଉ 36, 3 ଆଉ 24, 4 ଆଉ 18, ଆଉ ଗୋଟେ କେଉଁଟା ହେବ? 9 ଆଉ 8। ଆଉ ଗୋଟେ କେଉଁଟା ହେବ? 9 ଆଉ 8, 9 ଆଉ 8ରେ ହେବ, 6 ଆଉ 12ରେ ହେବ, 12 ଛକ 72। ତ ତୁମେ ଏଇ ଭିତରୁ ଯେଉଁ ପେୟାର ମୁଁ ବତାଉଛି, ତୁମେ ଏଇଠୁ ଗୋଟେ ଜିନିଷ ଦେଖ କି ଏମାନଙ୍କ ଭିତରୁ କେଉଁଟା କୋ ପ୍ରାଇମ୍। କୋ ପ୍ରାଇମ୍ ମାନେ କେଉଁ ଯୋଡ଼ା, କେଉଁ ପେୟାରରେ HCF 1 ଅଛି, ତାକୁ କୁହାଯିବ କୋ ପ୍ରାଇମ୍। କୋ ପ୍ରାଇମ୍ ମାନେ ଦୁଇ ଜଣ ଯାକ ଗୋଟେ ପଣିକିଆରେ ଆସିବା କଥା ନାହିଁ। ଏ ଦୁଇ ଜଣ ଯାକ ଗୋଟେ ପଣିକିଆରେ ଆସିଯିବେ ଦୁଇକ ପଣିକିଆରେ, ଏ ଦୁଇ ଜଣ ତିନିକ ପଣିକିଆରେ ଆସିଯିବେ। ଏ ଦୁଇ ଜଣ ଯାକ କେଉଁ ପଣିକିଆରେ ଆସିବେ? ଏ ଦୁଇ ଜଣ ଯାକ ଦୁଇର ପଣିକିଆରେ ଆସିଯିବେ। ଏଇ ଦୁଇଟା ବି ଦୁଇର ପଣିକିଆରେ ଆସିବେ। ବାକି ଏଇ ଦୁଇଟା କେଉଁ ବି ପଣିକିଆରେ ଆସିବେ କି? କେଉଁ ବି ଟେବୁଲରେ ଆସିବେ ନାହିଁ। ଯଦି କେଉଁ ବି ଟେବୁଲରେ ଆସୁନାହାନ୍ତି, ତାମାନେ ଏଇଟା ତ ଯଦି ମ୍ୟାଥମେଟିକାଲ ଲାଙ୍ଗୁଏଜ ୟୁଜ୍ କରିବା ପାଇଁ ଚାହିଁବି, ତ ଏଠି କୁହାଯାଏ କି ୟାଙ୍କର HCF ହେବ 1। ଯଦି HCF 1 ହେଲା, ତ ୟାକୁ କୁହାଯାଏ କ'ଣଟା? କୋ ପ୍ରାଇମ୍ସ ନମ୍ବର, କୋ ପ୍ରାଇମ୍ସ ନମ୍ବର ବୋଲିକି କୁହାଯାଏ। ତ ଯେଉଁ ପେୟାରଟା କୋ ପ୍ରାଇମ୍ ଥିବ, ସିଏ ହିଁ ଏମିତି ଡିଭିଜିବିଲିଟି ରୁଲ୍ ଫର୍ମ ହୁଏ, ବୁଝିପାରିଲ କି ନାହିଁ? ତ ମୁଁ ଯଦି କହିବା ପାଇଁ ଚାହିଁବି କି 72ର ବିଭାଜ୍ୟତା ସୂତ୍ର କ'ଣ ହେବ? ଯେଉଁ ସଂଖ୍ୟା ଉଭୟ 9 ଆଉ 8 ଦ୍ୱାରା ବିଭାଜ୍ୟ ହେବ, ସେ ସଂଖ୍ୟା 72 ଦ୍ୱାରା ବିଭାଜ୍ୟ ହେବ। ତ ଏଇଠି ତୁମ ରାଇଟ୍ ଆନ୍ସର ହେଇଯିବ କେତେ? 8 ଆଣ୍ଡ 9। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, the number 1 2 3 4 5 6 7 8 9, ତାପରେ star mark, is divisible by 3 and 5, the digit x। ଏବେ କୁହାଗଲା କି 1 2 3 4 5 6 7 8 9 ଆଉ ଗୋଟେ ଷ୍ଟାର ମାର୍କ, ଏଇ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ? ଏଇ ପୁରା ସଂଖ୍ୟାଟା ବିଭାଜ୍ୟ ହେବ 3 ଆଉ 5 ଦ୍ୱାରା, ଉଭୟ 3 ଆଉ 5 ଦ୍ୱାରା ବିଭାଜ୍ୟ ହେବ। ଯଦି ଗୋଟେ ସଂଖ୍ୟା 3 ଆଉ 5 ଦ୍ୱାରା ବିଭାଜ୍ୟ ହେଲା, ସେ ଆକୁ ଯାଇକି 15ରେ ଡିଭାଇଡ୍ ହେବା କଥା। କାହା ଦ୍ୱାରା ବିଭାଜ୍ୟ ହେବା କଥା? 15ରେ ବିଭାଜ୍ୟ ହେବା କଥା। ଆଉ ମୁଁ କହୁଛି କି ଶେଷ ଅଙ୍କ 3ର ତ ଶେଷ ଅଙ୍କ ସାଙ୍ଗରେ କିଛି ଲିଙ୍କ ହିଁ ନାହିଁ। 3ର ଡିଭିଜିବିଲିଟି ଯଦି ମୁଁ ଚେକ୍ କରିବି, ତ ଲାଷ୍ଟ ଡିଜିଟ୍ ସାଙ୍ଗରେ କିଛି ମତଲବ ନାହିଁ। ବାକି ଯଦି 5ଟା ଡିଭିଜିବିଲିଟି ରୁଲ୍ ଚେକ୍ କରିବି, ତ ଇଏ ପୁରା ଡିପେଣ୍ଡ ଥାଏ ଲାଷ୍ଟ ଡିଜିଟ୍ରେ। ତ ଲାଷ୍ଟ ଡିଜିଟ୍ କିଏ କିଏ ହେବା କଥା? ଯଦି 5ରେ ଡିଭାଇଡ୍ ହେଉଛି, ତ ତୁମେ କହିବ କି ଆଇଦର 0 ହେବା କଥା କିମ୍ବା 5 ହେବା କଥା। ତାମାନେ 3 ଆଉ 9 ତ ବିଲକୁଲ ବି ଅପସନ୍ ହିସାବରେ କଟିଯିବ, ଏଲିମିନେଟ୍ ଆମେ କରିଦେବା, ବୁଝିପାରିଲ କି ନାହିଁ? ତ ଆମେ ଜାଣିପାରିଲା କି ଦୁଇଟା ଭିତରୁ କେଉଁ ଗୋଟେ ହେବ। ତାପରେ ପୁଣି ଚେକ୍ କରିବା। ଏବେ ମୁଁ ଆସିଯିବି କେଉଁଠି? 3ର। 3ର ଡିଭିଜିବିଲିଟି ରୁଲ୍ କ'ଣଟା? ଡିଜିଟ୍ ସମ୍, ଯଦି ଗୋଟେ ସଂଖ୍ୟାର ସମସ୍ତ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ପୂର୍ଣ୍ଣ ସଂଖ୍ୟାଟି, ମାନେ ପୁରା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଇଯିବ। ତ ମୁଁ ଦେଖେ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଯେଉଁଠି 3 ହେଲା, ତାକୁ କାଟିଦିଅ। 2 1 ମିଶିକି 3 ହେଇଗଲା, କାଟିଦେଲି। 3 ହେଇଗଲା, ଇଏ ବି କାଟିଦେଲି। 5 ଆଉ 4 ମିଶିକି 9 ହେଲା, ଇଏ 3ଙ୍କ ପଣିକିଆରେ ଅଛି, କାଟିଦେଲି। 6 ବି 3ଙ୍କ ପଣିକିଆରେ ଅଛି ନା? ଆଉ 8 7 ମିଶିକି 15, ଇଏ ବି 3ଙ୍କ ପଣିକିଆରେ ଅଛି, 9 ବି 3ର ଟେବୁଲରେ ଅଛି। ତ ୟା ଜାଗାରେ କିଏ ହେବ? ତୁମେ କହିବ କି 0 ହେବ। କ'ଣ ପାଇଁ କି 5 ତ 3ଙ୍କ ପଣିକିଆରେ ନାହିଁ। ତ ଆନ୍ସର କେତେ ହେଇଯିବ? ଆନ୍ସର ହେଇଯିବ 0। ତ ଏଇ ଯଦି 0 ପକେଇଦେଲି, ତ ଏଇ ସଂଖ୍ୟାଟି 3 ଏବଂ 5 ଉଭୟ ଦ୍ୱାରା ବିଭାଜ୍ୟ ହେଇଯିବ, ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏ କ୍ୱେଶ୍ଚନ୍ ଟିକେ ରଙ୍ଗ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲ। If a number is divisible by both 15 and 20, it must also be divisible by। ଗୋଟେ ସଂଖ୍ୟା ଯଦି 15 ଏବଂ 20 ଦ୍ୱାରା ବିଭାଜ୍ୟ ହେଲା, ତ ସେ ଆଗକୁ ଯାଇକି କାହା ଦ୍ୱାରା ବିଭାଜ୍ୟ ହେବ? ଏଇସବୁରେ ଯେଭଳି ଜାଣିଥାଉ କି LCM କରାଯାଏ। ଏସବୁରେ କ'ଣ କରାଯାଏ? LCM କରାଯାଏ। ତ 15 ଆଉ 20ର LCM କେମିତି ବାହାର କରିବା? ଆମେ LCM ପଢ଼ିଲେ ଜାଣବା। ବାକି ମୁଁ ଗୋଟେ ଛୋଟ ଜିନିଷ ବତାଉଛି, ଶୁଣ। କେବେ ବି ଯଦି ଦୁଇଟା ସଂଖ୍ୟାର LCM ବାହାର କରାହେଉଛି ନା, ତାଙ୍କର ଅନୁପାତ ବାହାର କରିଦିଅ। 5ରେ କାଟିଲେ 5 ତିରି 15 ଆଉ 5 ଚଉ 20, ଆଉ ଓଲଟା ଗୁଣନ କରିଦିଅ, 20 ତିରି 60। ତ ତୁମକୁ କହିବ କି ଆନ୍ସର ହେଇଯିବ କେତେ? 60। 60 ତୁମ ରାଇଟ୍ ଆନ୍ସର ହେଇଯିବ, ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଲେଖା ହେଇଛି, the product of three consecutive integers is always divisible by। ତିନିଟା ଯଦି କନଜିକ୍ୟୁଟିଭ ଇଣ୍ଟିଜର୍ସକୁ ମଲ୍ଟିପ୍ଲାଏ କରୁଛି, କୋଉ ବି କନଜିକ୍ୟୁଟିଭ ନମ୍ବର ଉଠାଅ, ବୁଝିପାରିଲ କି ନାହିଁ? ତିନିଟା କନଜିକ୍ୟୁଟିଭ ଇଣ୍ଟିଜର୍ସ, ତ ସିଏ ସବୁବେଳେ ଡିଭାଇଡ୍ ହେବ କାହା ସହିତ? 6 ଦ୍ୱାରା ବିଭାଜ୍ୟ ହେବ। କ'ଣ ପାଇଁ? ସେ ଭିତରେ ଗୋଟେ ଇଭେନ୍ ନମ୍ବର ଥିବ ଆଉ ଗୋଟେ 3 ଦ୍ୱାରା ବିଭାଜ୍ୟ ନମ୍ବର ଯାହା ହେଲେ ବି ଆସିବ, ବୁଝିପାରିଲ କି ନାହିଁ? ତୁମେ ଯେଉଁଠି ବି ପିକ୍ କର, ମୁଁ ମନେକର ନେଇଗଲି 4 ନେଲି, 4, 5 ଆଉ 6, ଏଇ ତିନିଟାକୁ ମଲ୍ଟିପ୍ଲାଏ କରିବି। ଦେଖ, ଇଏ 6 ଦ୍ୱାରା ବିଭାଜ୍ୟ ହେବ। ଯଦି ମୁଁ ନେଇଗଲି 2, 3 ଆଉ 4, 2, 3, 4, ତୁମେ କହିବ କି ଏଠି 6 ନାହିଁ, ବାକି ଦେଖ 3 ଗୁଣନ 2 6 ଅଛି। ଯଦି ମୁଁ ନେଲି 3, 4, 5, 3, 4, 5, ତ ଏଠି କେଉଁ ଜାଗାରେ 6 ଅଛି? 3। ଆଉ ଏଇଠୁ ଯଦି 2 ଗୁଣନ 2 କରିକି 4 କରିଦେଲି, ଏଇ 4କୁ ଯଦି 2 ଗୁଣନ 2 କରିଦେଲି, ଆଉ ଦେଖ ତ 3 ଗୁଣନ 2 6 ଅଛି କି ନାହିଁ? ତ ସବୁ ଜାଗାରେ 6 ଥିବ ହିଁ ଥିବ, ବୁଝିପାରିଲ କି ନାହିଁ? ତ ଏଇ କୋଶ୍ଚିନ୍ସ ନା ଫିକ୍ସ ପ୍ୟାଟର୍ନ ଥାଏ, ୟାକୁ ଯଦି ତୁମେ ମନେ ବି କରିଦେଉଛ ତ ଏ ବି ଚଳିବ। ତ ଏଇଠି ସବୁବେଳେ ରାଇଟ୍ ଆନ୍ସର କେତେ ହେଇଯିବ? 6 ହେଇଯିବ। କ'ଣ ପାଇଁ କି ଇଏ divisible by both 2 and 3 ହୁଏ, 2 and 3 ହେବ, ସେଥିପାଇଁ ସିଏ ହେଇକି ଆନ୍ସରଟା ଆସୁଛି କ'ଣଟା? 6 ଆସିଯାଉଛି, ବୁଝିପାରିଲ ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି? ଲେଖା ହେଇଛି, a number n is divisible by 2, 3 and 7, which of the following must also divisible by n? ଗୋଟେ ସଂଖ୍ୟା ଅଛି n, ସିଏ କାହା କାହା ଦ୍ୱାରା ଭାଗ ହେଉଛି? 2 ଦ୍ୱାରା ଭାଗ ହେଲା, 3 ଦ୍ୱାରା ଭାଗ ହେଲା ଆଉ 7 ଦ୍ୱାରା ଭାଗ ହେଲା। ଯଦି 2, 3 ଆଉ 7 ଦ୍ୱାରା ଭାଗ ହେଉଛି, ତ ସିଏ ଆଗକୁ ଯାଇକି କେଉଁଠି ଭାଗ ହେଉଥିବ? 7 3 21, 21 2 ଗୁଣେ 42, କେତେ ହେବ? 42ରେ ଡିଭାଇଡ଼ ହେଉଥିବ। କେତେରେ ଡିଭାଇଡ଼ ହେଉଥିବ? 42ରେ। ତ ତୁମକୁ ପାଖେ ରାଇଟ୍ ଆନ୍ସର କେତେ ଯିବ? 42 ହେଲା ତ? Which of the following must also divide n? ତ ଆନ୍ସର କହିବ କି 42 ହେବ କିମ୍ବା 42 ର ମଲ୍ଟିପଲ୍ସ ବି ହେଇପାରେ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କୁହାହେଇଛି, find the smallest five digit number divisible by 12, 15 ଆଉ 18। ଗୋଟେ ସଂଖ୍ୟା ଅଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଅପସନ୍ ଭିତରୁ ଏଇଟା ଚୁଜ୍ କରବାର ଅଛି, ବୁଝିପାରିଲ କି ନାହିଁ? ଅପସନ୍ ଚାରିଟା ଭିତରୁ ହିଁ ମୋତେ ଚୁଜ୍ କରବାର ଅଛି କି ଗୋଟେ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେବ? 12 ଦ୍ୱାରା, 15 ଦ୍ୱାରା ଆଉ 18 ଦ୍ୱାରା। ତ 12ର ଡିଭିଜିବିଲିଟି ରୁଲ୍ କ'ଣଟା? ଯିଏ ବୋଥ୍ 3 ଆଣ୍ଡ 4 ଦ୍ୱାରା ବିଭାଜ୍ୟ ଥିବ, ସେ ହିଁ କାହା ଦ୍ୱାରା ବିଭାଜ୍ୟ ହେବ? 12 ଦ୍ୱାରା। 15ର କ'ଣଟା ହେବ? Both 3 and 5, both 3 and 5। And ପାଇଁ ମୁଁ ଏଣ୍ଡ ୟୁଜ୍ କରେ, ହେଲା କି ନାହିଁ? କନଫ୍ୟୁଜ୍ ହେବନି। ଏଠି ଆସିଲା ବୋଥ୍ 3 ଆଣ୍ଡ 4, ଏଟା ଆସିବ 3 ଆଣ୍ଡ 5, ଆଉ 18 ପାଇଁ କେତେ ହେଇଯିବ? 2 ଆଣ୍ଡ 9। 18 ପାଇଁ ହେଇଯିବ 2 ଆଣ୍ଡ 9, ବୁଝିପାରିଲ କି ନାହିଁ? ତ ଦେଖ, ମୁଁ ଏଇ ଭିତରୁ କେଉଁ ଜିନିଷ ପିକ୍ କରିପାରିବି? 9 ମିନ୍ସ କ'ଣଟା? ସେ 3ରେ ଡିଭାଇଡ଼ ହେବା କଥା। ତ ମାନେ ମୁଁ ଏଠି ଚେକ୍ କରିବାର ଅଛି ଅଲ୍ଟିମେଟଲି କେଉଁ ସଂଖ୍ୟା 3 କିମ୍ବା 4 କିମ୍ବା 5 ଦ୍ୱାରା ବିଭାଜ୍ୟ ହେଉଥିବ, ମାନେ କିମ୍ବା ନାହିଁ, ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବି, 4 ଦ୍ୱାରା ବି ଆଉ 5 ଦ୍ୱାରା ବି, ଠିକ୍ ଅଛି ତ? ଆକ୍ଚୁଆଲ୍ ତ ଦେଖିବା ପାଇଁ ଗଲେ 9 ହିଁ ଦେଖିବାର ଅଛି ମୋତେ। ଆକ୍ଚୁଆଲ୍ ଦେଖିବା ପାଇଁ ଗଲେ ମୋତେ ଏଠି 9 ହିଁ ଦରକାର ଅଛି କି କେଉଁ ସଂଖ୍ୟା 9 ଦ୍ୱାରା, 4 ଦ୍ୱାରା ଆଉ 5 ଦ୍ୱାରା ବିଭାଜ୍ୟ ହେବ। କେଉଁ ସଂଖ୍ୟା 9ଟା ବହୁତ ଜଲ୍ଦି ବାହାରେ? ତୁମକୁ କହିବ କି 8 1 9, ଇଏ କଟବ, 2 1 3, ଇଏ ବିଲକୁଲ ବି ହେବ ନାହିଁ, 2 1 3 1 4, ଇଏ ବି ହେବ ନାହିଁ, 6 7 8 1 9, ଇଏ ବି ହେଉଛି। ମାନେ 9 ଦ୍ୱାରା ଦୁଇଟା ଏବେ ତୁମେ ଆନ୍ସର ପାଇଗଲ, ବାକି ସବୁ ଏଲିମିନେଟ୍ ହେଇଗଲା। ଯଦି ମୁଁ 5 କହିବି, ମୁଁ ଦେଖ ଏବେ କାମ ସାରିଲି 9ର, ତାପରେ ସାରିବି 5ର। 5ରେ କିଏ କିଏ ବିଭାଜ୍ୟ ହେବ? ଯାହା ଲାଷ୍ଟ 0 ଅଛି, ତା ମାନେ ସମସ୍ତେ 5 ଦ୍ୱାରା ବିଭାଜ୍ୟ ହେବେ, ତ 5ର କିଛି ଦରକାର ନାହିଁ। ଲାଷ୍ଟ ଆସିଗଲା 4। 4, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ, ଏଇଟା ମୋତେ ଦେଖିବାର ଅଛି। କେଉଁ ସଂଖ୍ୟା ଏ ଭିତରୁ 4 ଦ୍ୱାରା ବିଭାଜ୍ୟ ହେବ, ଏଇଟା ମୋତେ ଦେଖିବାର ଅଛି। 4 ଦ୍ୱାରା କିଏ ବିଭାଜ୍ୟ ହେବ? 4 ଦ୍ୱାରା ମାନେ ଲାଷ୍ଟ 2 ଡିଜିଟ୍ ନମ୍ବର 80ଟା 4 ବିଭାଜ୍ୟ ହେବ କି ନାହିଁ? ହେବ। 60ଟା 4 ବିଭାଜ୍ୟ ହେବ କି ନାହିଁ? ହେବ। ବାକି ସେ ମୋତେ ପଚାରିଛି ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର, ୟାଙ୍କ ଭିତରୁ ସ୍ମଲେଷ୍ଟ କିଏ ଅଛି? 10080। ତ ତୁମ ରାଇଟ୍ ଆନ୍ସର କିଏ ହେଇଯିବ? 10080। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏବେ ଆମର ଆଉ ଗୋଟେ ଚେଞ୍ଜ ହେଇଗଲା, ଯେଉଁ ଆମ ଚାପ୍ଟର ହେଇଗଲା, ସେ ହେଲା ସର୍ଟସ୍ ଆଣ୍ଡ ଇଣ୍ଡିସେସ୍, ବୁଝିପାରିଲ କି ନାହିଁ? ସେ ହେଲା କ'ଣଟା? ସର୍ଟସ୍ ଆଣ୍ଡ ଇଣ୍ଡିସେସ୍। ସେସବୁ ଜିନିଷ ବତେଇବା ଆଗରୁ ମୁଁ ଛୋଟଟା ଜିନିଷ ତୁମକୁ ବତେଇ ବତେଇ ଚାଲୁଛି। ଯେବେ ବି a to the power m ଥାଏ into a to the power n ଥାଏ, ଫାଷ୍ଟ ତୁମେ ଜାଣିବାର ଅଛି a to the power m ମାନେ କ'ଣଟା। A to the power m ମାନେ ହେଲା a into a into a into a, କେତେ ଟାଇମ୍ସ? କେତେ ଟାଇମ୍ସ? M Times, m ଥର, m ଥର, ବୁଝିପାରିଲ କି ନାହିଁ? M Times. ବେଲେ ଏଇଠୁ ତୁମେ ଗୋଟେ ଜିନିଷ ଜାଣ, a to the power m into a to the power n equal to ହେଲା a to the power m plus n। ଏସବୁ ହାଲକା କ୍ୱିକ୍ ରିଭିଜନ କରିଦଉ। A to the power m divided by a to the power n equal to ହୁଏ କ'ଣଟା? A to the power m minus n, m minus n। ମୁଁ ସବୁ ଜିନିଷ ବତେଇ ଦେଉଛି, ତୁମେ ଯଦି ଜାଣିଛ ତ ଏଟାକୁ ସ୍କିପ୍ କରିଦିଅ, ଜାଣିନି ତ ବହୁତ ଜଲ୍ଦି ଜଲ୍ଦି ଆମେ କରିକି ଚାଲୁ। ତାପରେ ଆସିଗଲା a to the power m ଆଉ ତାର ହୋଲ୍ ପାୱାର ଯଦି n ହେଲା, ତ ୟାକୁ ଲେଖାଯାଇପାରିବ a to the power m into n। ତାକୁ ଆଉ ଓଲଟା ମୁଁ ଲେଖିପାରିବି a to the power n into m, ମାନେ ତାକୁ ମୁଁ ଚେଞ୍ଜ କରିକି ବି ଲେଖିପାରିବି, କିଛି ଅସୁବିଧା ନାହିଁ, ବୁଝିଗଲା ତ? ଯଦି a to the power m n ଲେଖାଗଲା, sorry, a b whole to the power ଯଦି m ଲେଖାଗଲା, ୟା ମାନେ ମୁଁ ଲେଖିପାରିବି a to the power m into b to the power m। ୟାକୁ ମୁଁ ଲେଖିପାରିବି a to the power m into b to the power m, ବୁଝିଗଲା ତ? ତାପରେ ଆଗକୁ ଯିବା। ଆଗକୁ କୋଉଟା ହେଲା? ଯଦି ମୁଁ କହୁଛି କି a to the power minus n ହେଉଛି, ତ ୟାକୁ ଲେଖାଯାଏ 1 by a to the power n। ଯଦି ଲେଖା ହେଇଛି a to the power 0 equal to 1 ହେବ when a not equal to 0 ହେବ। ଯେତେବେଳେ ଏଟା 0 ନଥିବ, ତା ଛଡ଼ା ତୁମେ ଦୁନିଆର କେଉଁ ବି ସଂଖ୍ୟା ଆଣି ପକାଅ ଆଉ ୟାକୁ ବସେଇ ଦିଅ, ତାର ପାୱାର 0 କଲେ ଆନ୍ସର କେତେ ହେଇଯିବ? 1 ହେଇଯିବ, ବୁଝିଗଲା ତ? ଆଉ ଗୋଟେ ଆସିଗଲା ଅଣ୍ଡର ରୁଟ୍ ବାଲା। ଯେମିତିକି ମୁଁ କହିଲି କି ଅଣ୍ଡର ରୁଟ୍ ଅଫ୍ ଏ, ତ ୟାକୁ ଲେଖା ହେବ a to the power 1 by 2। ଯଦି ଏବେ କୁହାଗଲା ଅଣ୍ଡର ରୁଟ୍ ଅଫ୍ ଏ ଆଉ ଏଠି ଯଦି n ଲେଖା ହେଇଛି, ତ ତୁମେ କହିବ କି a to the power 1 by n ହେବ। କେତେ ହେବ? A to the power 1 by n ହେବ। ଯଦି a ଲେଖାଗଲା, ଅଣ୍ଡର ରୁଟ୍ ଲେଖାଗଲା, n ଲେଖା ହେଇଛି ଆଉ ଏଇଠି ମନେକର m ଲେଖା ହେଇଛି, ତ ତୁମେ କହିବ କି a to the power m by n ହେଇଯିବ। A to the power କେତେ ହେଇଯିବ? M by n ହେଇଯିବ। ପୁଣି ଆଉ ଗୋଟେ ଯଦି ଲେଖୁଛି a to the power n, ପୁଣି ଆଉ ଥରେ ଲେଖିଦେଲି m, ତ ଏଇଟାକୁ କେତେ ଲେଖା ହେବ? A to the power 1 by m into n। ବୁଝିପାରିଲ ତ? ଏତିକି ଜିନିଷ ତୁମେ ଅଲମୋଷ୍ଟ ଟିକେ ଟିକେ ଜିନିଷ ଜାଣିଥିବା କଥା। ଚାଲ, ଏବେ ଆମେ କୋଶ୍ଚିନ୍ ଉପରେ ଆସିଯିବା। କୋଶ୍ଚିନ୍ ମୋତେ କ'ଣଟା ଦିଆହେଇଛି? କୋଶ୍ଚିନ୍ ମୋତେ ଦିଆଗଲା 8 to the power 2 by 3 equal to କେତେ ହେବ? 8 ମିନ୍ସ କ'ଣଟା କି 8ର ପାୱାର 2 ବାଇ 3। ତୁମେ ସବୁବେଳେ ଜାଣ, ୟାକୁ ନା ସବୁବେଳେ ପ୍ରାଇମ୍ ଫ୍ୟାକ୍ଟର ବନେଇ ଦିଅ। ପ୍ରାଇମ୍ ନମ୍ବରରେ କନଭର୍ଟ କରିବାର ଅଛି। ପ୍ରାଇମ୍ ମାନେ ଇଏ 8ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ, 8ଟା ଗୋଟେ ଯୌଗିକ ସଂଖ୍ୟା। ୟାକୁ କନଭର୍ଟ କର ପ୍ରାଇମ୍ରେ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କେମିତି କରାହୁଏ? ଏମିତି କର, 2ରେ କାଟିବି 4, ପୁଣି 2ରେ କାଟିଲେ 2। ତାମାନେ ୟାକୁ ଯଦି ପ୍ରାଇମ୍ ଫ୍ୟାକ୍ଟରରେ କରିବା ପାଇଁ ଚାହିଁବି, ତିନିଟା 2କୁ ଗୁଣନ କଲେ ହିଁ 8 ହେବ। ତ ୟାକୁ ଲେଖିପାରିବି 2ର ପାୱାର 3 ଆଉ ଉପରେ ଆସିଯିବ 2 ବାଇ 3। ଆଉ ଏଇଠି ଆମେ ଜାଣିଛୁ a to the power m ର ପାୱାର ଯଦି n ଅଛି, ତ ଏଇଠି କ'ଣଟା ହେଇଯାଏ? A to the power m into n ହେଇଯାଏ, ଗୁଣନ ହେଇଯାଏ। ତ ତୁମେ ଏଇଠି କହିପାରିବ କି ଆନ୍ସର୍ ହେବ 2ର ପାୱାର 3 ଗୁଣନ 1 ବାଇ 3। ତ 3 3 କ୍ୟାନସେଲ୍ ହେଲା, ଆନ୍ସର୍ ହେଇଗଲା 2ର ପାୱାର 1। ତ ଆନ୍ସର୍ ହେଇଗଲା କେତେ? ସରି, ଉପରେ 2 ଥିଲା ବୋଧେ, 2 ବାଇ 3 ଥିଲା, 2 ବାଇ 3। ତ 2ର ପାୱାର 2 ମାନେ ଆନ୍ସର୍ ହେଇଗଲା କେତେ? 4। ଆନ୍ସର୍ କେତେ ହେଇଗଲା? 4। ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କହିଛି ଦେଖ। ମୋତେ ଲାଷ୍ଟରେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ଆମେ କରୁଛୁ ଏବେ 35 କ୍ୱେଶ୍ଚିନ୍ସ, ବାକି ସେ ଭିତରୁ ଗୋଟେ ରଙ୍ଗ ଥିଲା, ତ ଆମେ ଆଜି 34 କ୍ୱେଶ୍ଚିନ୍ସ କଭର କରୁଛୁ। ଆଜି ଆମେ 34 କ୍ୱେଶ୍ଚିନ୍ସ କଭର କରୁଛୁ। ତ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଇବ କି 34 କ୍ୱେଶ୍ଚିନ୍ସରୁ ତୁମ ସ୍କୋର କେତେ ରହିଲା। ଆଉ ଯଦି ଭିଡ଼ିଓ ଠିକ୍ ଲାଗୁଛି ନା, ତୁମେ ପ୍ଲିଜ୍ ଟିକେ ଲାଇକ୍ କରିବ, କ'ଣ ପାଇଁ କି ତାର ଟିକେ ରିଚ୍ ବଢ଼ିଯିବ, ସବୁ ପିଲାଙ୍କ ପାଖକୁ ପହଞ୍ଚିଯିବ ଯେଉଁ ପିଲା ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି। ହେଲା ତ? ତ ଦେଖ, ଏଠି ଲେଖା ହେଇଛି କି 1000ର power 9 divided by 10 to the power 24। ତୁମେ ସବୁବେଳେ ଟ୍ରାଏ କର କି ଆଧାରଟା ନା ସମାନ କରିବା ପାଇଁ। ଏଠି ଯେଉଁ ଆଧାର ଅଛି ସିଏ ଅଛି 1000, ଏଠି ଯେଉଁ ଆଧାର ଅଛି ସିଏ ହେଲା 10। ତ ତୁମେ ଟ୍ରାଏ କର କି ଦୁଇଟା ଯାକ ସମାନ କରିବା ପାଇଁ। ଦୁଇଟା ଯାକ ସମାନ ମିନ୍ସ ୟାକୁ 10 କରିବି। 10 କଲେ କ'ଣଟା ହେବ? 10ର ପାୱାର 3 କଲେ ହେବ 1000, ଆଉ ତା ଉପରେ ପାୱାର ଥିଲା କେତେ? 9, whole divided by 10 to the power 24। ତ ୟାକୁ ଲେଖିପାରିବି କି 10 to the power 9 ତିରି 27 divided by 10 to the power 24। ଯଦି ମୁଁ କହିଲି କି ଏଇଟା ଯେତେବେଳେ ଡିଭାଇଡ୍ ଫର୍ମରେ ଥିବ, ଆଧାର ଯଦି ସମାନ ଅଛି, ଘାତ ଦୁଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 10 to the power 27 minus 24, ତ ଆସିଗଲା answer 10 to the power 3। That means କେତେ ହେବ? 1ରେ ତିନିଟା ଜିରୋ ହେଇଯିବ। ତାମାନେ ତୁମର ଆନ୍ସର୍ ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିଗଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଏଇସବୁ କ୍ୱେଶ୍ଚିନ୍ସ ଆସିଯାଏ ଏକ୍ଜାମ୍ରେ, ବୁଝିପାରିଲ କି ନାହିଁ? ଆଉ ଏକ୍ଜାମ୍ରେ କ'ଣ ଜିନିଷ ଆସିବ କାହାକୁ ଜଣା ନାହିଁ। ବୁଝିଗଲା ତ? ତ ମୁଁ କହୁଛି କି ଆମେ ସବୁ ଜିନିଷ ଟିକେ ଟିକେ ଅଲମୋଷ୍ଟ ଥରେ ଲାଷ୍ଟ, ଇଏ ଲାଷ୍ଟ ମାରାଥନ୍ ମାନିକି ଚାଲ। ବୁଝିପାରିଲ କି ନାହିଁ? ସବୁ ଜିନିଷ ଆମେ ଥରେ ଥରେ କଭର କରୁଛୁ। ଯଦି ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ସ କେବେ ଆସିଗଲା, ତ ତୁମେ ଏଇଠି 1 ମାର୍କ ତୁମର ଭୁଲ ହେବା କଥା ନାହିଁ। କ'ଣ ପାଇଁ କି ଆରିଥମେଟିକ୍ ଗୋଟେ ଏମିତି ଚାପ୍ଟର ଯେଉଁଟାକି ଆମେ ପୁରା ଫୁଲ୍ ସ୍କୋର ଆଚିଭ୍ କରିପାରିବା। ବୁଝିପାରିଲ କି ନାହିଁ? ତ ଏଇଠି କେତେ ଲେଖା ହେଇଛି? ରୁଟ୍ 2ର ପାୱାର ଏନ୍ ଇକ୍ୱାଲ୍ ଟୁ ହେଲା 64। ତ ତୁମେ ଏଇଟା ଜାଣ କି ଫାଷ୍ଟ ମୁଁ ବେସ୍ ବାଲା ଜିନିଷ କରିଦିଏ। ଯଦି ମୁଁ କହୁଛି କି ବେସ୍ ଏଇଠି କେତେ ଅଛି? 2 ଅଛି। ତ ଏଇଟା ଛାଡ଼, ୟାକୁ ଏମିତି କର। ତୁମେ କହିବ କି 2 to the power n ଯଦି ନେଲି, ଏଇ ଅଣ୍ଡର ରୁଟ୍ଟା ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଯଦି ଯିବ, ହେଲା କି ନାହିଁ, ତ ୟାର ଭ୍ୟାଲୁ କେତେ ହେଇଯିବ? 64ର ସ୍କୋୟାର। ୟାର ଭ୍ୟାଲୁ କେତେ ହେଇଯିବ? 64ର ସ୍କୋୟାର। ତ ଇଏ ଯଦି 2 to the power n ହେଲା, 64କୁ କ'ଣ କୁହାଯିବ? 64ଟା 2ର ଆଧାର ବିଶିଷ୍ଟ କର। ତ ତୁମେ କହିବ କି 2 to the power 6, ଇଏ ହେବ 64 ଆଉ ପାୱାର 2। ବୁଝିପାରିଲ କି ନାହିଁ? 64 କେତେବେଳେ ହେବ? ଯେତେବେଳେ 2 ଗୁଣନ 2 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32 ଆଉ 32 ଦୁଗୁଣେ 64। ଦେଖ ତ କେତେ ଥର? 1, 2, 3, 4, 5, 6। ତୁମକୁ ଏଇଟା ମନେ ଥିବା କଥା, ହେଲା ତ? ତ ଯଦି ଦେଖ, ଏବେ ଆସିଲା 2 to the power n equal to ହେଲା 2 ଟୁ the power 6 ଦୁଗୁଣେ କେତେ ହେଲା? 12। 6 ଦୁଗୁଣେ କେତେ ହେଲା? 12। ଯଦି ଆଧାର ସମାନ ଅଛି ଆଉ ମଝିରେ ଇକ୍ୱାଲ୍ ଟୁ ସମାନ ଅଛି, ଦେନ୍ ଘାତ ବି ସମାନ ହେଇଯିବ। ଦେନ୍ କ'ଣଟା ହେବ? ଘାତ ବି ସମାନ ହେଇଯିବ। ତ ଏନ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 12। ଏନ୍ର ଭ୍ୟାଲୁ କେତେ ହେଇଯିବ? 12। ତ ତୁମ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଡି, ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଲା, if 2 to the power 2x plus 4 equal to 16 to the power x, then x cube equal to କେତେ ହେବ? ଏଠି ମୋତେ କୁହାହେଇଛି 2 to the power 2x plus 4 equal to ହେଲା 16 to the power x। ଯେବେ ବି ଏମିତି କ୍ୱେଶ୍ଚିନ୍ ଦିଆଗଲା, ମୁଁ ତୁମକୁ କ'ଣ କହିଲି? ଆଧାର ସମାନ କରିଦିଅ। ଆଧାର ସମାନ ମାନେ 16 ଇକ୍ୱାଲ୍ ଟୁ କ'ଣଟା ହୁଏ? 2 to the power 4। 2ର power 4 equal to ହେଲା 16, ହେଲା ତ? ତ 16 ନ ଲେଖିକି ମୁଁ 2ର ପାୱାର 4 ବି ଲେଖିପାରିବି। ତ ୟାକୁ ଲେଖାଗଲା 2 to the power 2x plus 4 Equal to 2 to the power 4 ର ପାୱାର x। ତ ଇଏ ଆସିଗଲା 2 to the power 2x plus 4 equal to 2 to the power 4x। ତ ମୁଁ କହୁଛି କି ଯଦି ଆଧାର ସମାନ ହେଇଗଲା ତ ଘାତ ବି ସମାନ ହେଇଯିବ। ତାମାନେ ଏଇଠୁ ମୁଁ ଜାଣିପାରିଲି କି 2x plus 4, 2x plus 4 equal to ହେଲା 4x। 2x plus 4 equal to କେତେ ହେଲା? 4x। ବୁଝିଗଲା ତ? ତ ତାପରେ ଆନ୍ସର କେତେ ହେବ? ତୁମେ କହିବ କି 2x ର ସିଆଡ଼େ ଗଲେ ମାଇନସ୍ 2x, ତ 4 ଇକ୍ୱାଲ୍ ଟୁ ଆସିବ କେତେ? 2x। ତ 2 ରେ କାଟିଲେ କେତେ ହେଲା? 2। ତ x ର ଭ୍ୟାଲୁ କେତେ ହେଇଗଲା? 2। ତ ଆନ୍ସର ହେଇଗଲା 2। ବାକି x ର ଭ୍ୟାଲୁ ଯଦି 2 ହେଲା, ମୋତେ ପଚାରିଛି 2 ର କ୍ୟୁବ୍ କେତେ ହେବ? 2 ର କ୍ୟୁବ୍ କେତେ ହେବ? 8 ହେବ। 2 ର କ୍ୟୁବ୍ କେତେ ହେବ? ଆନ୍ସର 8। ତ ତୁମ ରାଇଟ୍ ଆନ୍ସର ହେଇଗଲା 8। ବୁଝିଗଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, if 5 to the power 5x plus 5 equal to ଯଦି 1 ହେଲା, then x equal to କେତେ ହେବ? ଏଠି ମୋତେ କୁହାହେଇଛି, ଧ୍ୟାନ ସେ ବୁଝ, ତମେ କୁହାହେଇଛି କି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମୋତେ ଦିଆଗଲା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମୋତେ ଦିଆଗଲା କି 5 to the power 5x plus 5 equal to ଦିଆଗଲା 1, ଇକ୍ୱାଲ୍ ଟୁ 1। ତ ମୁଁ କହୁଛି କି ଆଧାର ସମାନ ମୋତେ କରିବାର ଅଛି, ଆଧାରଟା ମୋତେ ସମାନ ବନେଇବାର ଅଛି। 1ଟାକୁ 5 କେମିତି କରିପାରିବି? ତମେ ଏଇଠି ଗୋଟେ ହିଣ୍ଟସ୍ ଜାଣିଥିବା କଥା କି ଦୁନିଆର କେଉଁ ବି ନମ୍ବର ପାୱାର 0 ହେବ ତ ଆନ୍ସର ହେଇଯିବ 1। କିଛି ବି ନମ୍ବର ପାୱାର ଯଦି 0 ହେଲା, ତୁମକୁ ବି ଆଣିକି ଠିଆ କରିବି, ତା ଉପରେ ପାୱାର 0 ଲଗେଇବି, ତ ଆନ୍ସର ଆସିଯିବ କ'ଣଟା? 1। କେତେବେଳେ ଏଇଟା ଆସିବ? ଯେତେବେଳେ ଏଟା 0 ନଥିବ। ଯଦି ଏଟା 0 ନଥିବା କଥା, ଏଟା 0 ନଥିବା କଥା। ବାକି ଏଠି ମୁଁ 0 ନେଇକି କରିବି ନାହିଁ। ମୁଁ ଏଠି କ'ଣ ଲେଖିଲି? 5 to the power 5x plus 1, sorry, plus 5 equal to 1 ଜାଗାରେ ମୁଁ ଲେଖିପାରିବି 5 to the power 0। ବୁଝିପାରିଲ କି ନାହିଁ? ଏବେ ଦେଖ, ଆଧାର ସମାନ ହେଇଗଲା। ଏବେ ଆଧାର ସମାନ ହେଲା କି ନାହିଁ? ତ ମୁଁ କ'ଣ କହିବି? ଆଧାର ସମାନ ହେଲେ ଘାତ ବି ସମାନ ହେଇଯାଏ, ଯଦି ଇକ୍ୱାଲ୍ ଟୁ ସାଇନ୍ ଦିଆ ହେଇଛି। ତ ଇଏ ଆସିଗଲା 5x plus 5 equal to ହେଲା 0। 5x plus 5 equal to 0। ତ ତୁମେ କହିବ କି 5x equal to minus 5, ତ x equal to କେତେ ହେଲା? Minus 1। X equal to କେତେ ହେଲା? ମାଇନସ୍ 1। ତ ତୁମ ରାଇଟ୍ ଆନ୍ସର ହେଇଗଲା ଅପସନ୍ ଏ, ମାଇନସ୍ 1। ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ କୁହାଗଲା, if cube root of 32 equal to 2 to the power x, then x equal to କେତେ ହେବ? ତ ଏଇଠି ଯେତେବେଳେ ଲେଖା ହେଇଛି cube root of 32 equal to 2 to the power x, ତ କ୍ୟୁବ୍ ରୁଟ୍ଟାକୁ କେମିତି ଲେଖାଯାଇପାରିବ? ତୁମେ କହିବ କି 32 ର power 1 by 3, 1 by 3 equal to 2 to the power x। ତ ୟାକୁ ଲେଖିପାରିବି 32 ମାନେ କ'ଣଟା? 2ର ପାୱାର ଯଦି 5 ହେବ ତେବେ ହେବ 32, ଆଉ ପାୱାର 1 ବାଇ 3 ଇକ୍ୱାଲ୍ ଟୁ ହେଲା 2 to the power x। Equal to ହେଲା କ'ଣଟା? 2 to the power x। ତ ମୁଁ କହୁଛି କି ଏଇ ଦୁଇଟା କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ କି? ବ୍ରାକେଟ୍ରେ ଅଛି a to the power m ଆଉ ତାର ପାୱାର n ଯଦି ଥାଏ ତ କ'ଣଟା ହେଇଯାଏ ଆନ୍ସରଟା? A to the power m into n ହେଇଯାଏ। ତ ତୁମକୁ କହିବ କି ଏଇ ଦୁଇଟା ମଲ୍ଟିପ୍ଲାଏ ହେଇଯିବ। ତ ୟାକୁ ଲେଖିପାରିବି 2 to the power 5 by 3 equal to ହେଇଗଲା 2 to the power x। ଯଦି ଆଧାର ସମାନ ହେଲା ତ ଘାତ ବି ସମାନ ହେଇଯିବ। ତାମାନେ x ର ଭ୍ୟାଲୁ କେତେ ହେଲା? 5 ବାଇ 3। X ର ଭ୍ୟାଲୁ କେତେ ହେଲା? 5 ବାଇ 3। ତୁମ ରାଇଟ୍ ଆନ୍ସର ହେଇଗଲା। ବୁଝିହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଏଠି କୁହାଯାଇଛି କି x cube into x square into x to the power minus 5 equal to କେତେ ହେବ? ଯଦି ସବୁ ଆଧାର ସମାନ ଅଛି, ଆଧାର ସମାନ ଅଛି, ତ ଘାତ ଗୁଡ଼ା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ପ୍ଲସ୍ କରିଦିଅ ଖାଲି, 3 plus 2 plus minus 5, 8ର ପାୱାର। ବୁଝିପାରିଲ କି ନାହିଁ? ୟା ପାୱାର ଏଗୁଡ଼ା ସବୁ ପ୍ଲସ୍ ହେଇଯିବ। ତ 8ର ପାୱାର କେତେ ଆସିଗଲା? 3 ପ୍ଲସ୍ 2 5, ମାଇନସ୍ 5। ତ ଆସିଲା କେତେ? 8 ଟୁ the power 0। ଆଉ କାହାରି ବି ପାୱାର ଯଦି 0 ଅଛି, ଆନ୍ସର କ'ଣଟା ହୁଏ? 1 ହେଇଯାଏ। ଏଠି ଭୁଲ କରବ ନାହିଁ, 0 ମାରବ ନାହିଁ। ଆନ୍ସର କେତେ ହେବ? 1 ହେବ ତୁମ ରାଇଟ୍ ଆନ୍ସର। ବୁଝିହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଦେଖ, ଏଇଟା ନା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ବୁଝିପାରିଲ କି ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିପାରିଲ ତ? ଏଠି କ'ଣ ହୁଏ କି ଏଇ କନସେପ୍ଟ ନା ବହୁତ ପିଲା ମିସ୍ କରିଯାଇଥାନ୍ତି। ଯଦି କେବେ ବି କ୍ୱେଶ୍ଚିନ୍ସରେ ଏମିତି କ୍ୱେଶ୍ଚିନ୍ ଦେଇଦେଲା କି ବତାଅ ୟାଙ୍କ ଭିତରୁ ସବୁଠାରୁ ବୃହତ୍ତମ କିଏ, ହେଲା କି ନାହିଁ, ସବୁଠାରୁ ବଡ଼ କିଏ, ତମେ କହିବ କି ଗୋଟେ ଦିଆହେଲା √2, ଆଉ ଗୋଟେ ଦିଆହେଲା 3ର √6, ଆଉ ଏଠି ଦେଇଦେଲା 4ର କ୍ୟୁବ୍ ରୁଟ୍, ଆଉ ଗୋଟେ ଦେଲା 5ର ଫୋର୍ଥ ରୁଟ୍। ଏଇଟା ମୋତେ ଦିଆହେଇଛି, ବୁଝିପାରିଲ କି ନାହିଁ? ୟାଙ୍କ ଭିତରୁ ବଡ଼ କିଏ କୁହାହେଇଛି। ୟାଙ୍କୁ ସବୁବେଳେ କେଉଁ ହିସାବରେ ଲେଖିବ? ପାୱାର ଫର୍ମରେ ଲେଖ। 2 ଟୁ the power ଇଏ ହେଲା 1 ବାଇ 2, ୟାକୁ ଲେଖିପାରିବି 3 to the power 1 by 6, ୟାକୁ ଲେଖିପାରିବି 4 to the power 1 by 3, ଆଉ ୟାକୁ ଲେଖାଯାଇପାରିବ 5 to the power 1 by 4। ଏବେ ମୁଁ ଦେଖିବାର ଅଛି ୟାଠୁ ବଡ଼ କିଏ। ଯେବେ ବି ଏମିତି କୋଶ୍ଚିନ୍ ଅଛି ନା, ତୁମେ କହୁଛ କି ଡିନୋମିନେଟରର ଯେଉଁ ଡିନୋମିନେଟର ଅଛି, ହର ଯେଉଁ ଅଛି, ତାଙ୍କ ଲସାଗୁ ନେଇକି ଏମାନଙ୍କ ସହିତ ଗୁଣନ କରିଦିଅ। ଲସାଗୁ ନିଅ। ତୁମେ କହିବ କି ୟାଙ୍କ ଲସାଗୁ କେତେ ହେବ? 2, 6, 4, 3। 2, 6, 4 ଆଉ 3ର ଲସାଗୁ କେତେ ହେବ?
ତୁମେ କହିବ କି 3 ପଣିକିଆରେ 6 ଅଛି, ଏଟା ଦେଖବାର ନାହିଁ। 2 ପଣିକିଆରେ 4 ଅଛି, ତ 2 ବି ଦେଖବାର ନାହିଁ। 6 ଆଉ 4 କେଉଁଠି ଯାଇକି ମିଶିବେ? ତୁମେ କହିବ କି 12ରେ। କେଉଁଠି ମିଶିଯିବେ? 12ରେ। ତ ଏଇଠି ନା ସବୁଠି 12 ଗୁଣନ କରିଦିଅ। ଏଠି 12 ଗୁଣନ କଲି, ଏଠି ବି 12 ଗୁଣନ କଲି, ଏଠି ବି 12 ଗୁଣନ କଲି, ଆଉ ଏଠି ବି 12 ଗୁଣନ କରାଗଲା। ବୁଝିଲା କି ନାହିଁ? ତ 2ରେ କାଟିଲେ କେତେ ହେବ? 6। 6ରେ କାଟିଲେ କେତେ ହେବ? 2। 3ରେ କାଟିଲେ କେତେ ହେବ? 4। 4ରେ କାଟିଲେ କେତେ ହେବ? 3। ତାମାନେ ଇଏ ଆସିଗଲା 2 to the power 6। 2 to the power 6 ମାନେ କେତେ ହେବ? 64। 2 ଯଦି 6 ଥର ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? 64। ବୁଝିହେଲା ତ? ଯଦି 3 ଦୁଇ ଥର ଗୁଣନ ହେଲା କେତେ ହେବ? 9। 4 ଯଦି ଚାରିଟା ମଲ୍ଟିପ୍ଲାଏ ହେଲା ମାନେ 16ର ସ୍କୋୟାର। ବୁଝିପାରିଲ କି ନାହିଁ? 256 ହେଇଯିବ। ଇଏ କେତେ ହେଇଯିବ? 256। 5 ଯଦି ତିନି ଥର ମଲ୍ଟିପ୍ଲାଏ, 5 ପଞ୍ଚା 25, ପଞ୍ଚା 125। ତ ମୋତେ ବତାଅ, ୟାଙ୍କ ଭିତରୁ ସବୁଠାରୁ ବଡ଼ କିଏ? ବଡ଼ ହେଲା ଏଇଟା। ତ ଆନ୍ସର୍ ହେଇଯିବ 4 √3, ମାନେ √4ର କ୍ୟୁବ୍ ରୁଟ୍। ବୁଝିପାରିଲ କି ନାହିଁ? ତ ଆନ୍ସର୍ ହେଇଗଲା କେତେ? 4ର କ୍ୟୁବ୍ ରୁଟ୍। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଦିଆହେଇଛି କି if 3 to the power x plus 3 plus 7 equal to 250, then x equal to କେତେ ହେବ? ଏଠି ମୋତେ କୁହାଗଲା 3 to the power x plus 3 ଆଉ plus 7 equal to ହେଲା 250। ତ ବତାଅ x ର ଭ୍ୟାଲୁ କେତେ? ତୁମକୁ କହିବ କି ପ୍ଲସ୍ ହେଇଛି, ଆର ସାଇଡ଼କୁ ନେଇଯାଏ, ମାଇନସ୍ କରିଦିଏ। 3 to the power x plus 3 equal to ହେଲା 250ରୁ ଯଦି 7 ଗଲା ତ 243 ହେଇଗଲା। କେତେ ହେଇଗଲା? 243। ତ ମୁଁ କହୁଛି କି ଆଧାର ସମାନ କରିବା ପାଇଁ ଚେଷ୍ଟା କର। ଏକ୍ଜାମିନର ଏମିତି ହିଁ ଦେଇଥିବ ଯେଉଁଟାକି ଆଧାର ସମାନ ହେଇପାରୁଥିବ। ତ ଇଏ 3 ପାୱାର 5 ହେଲେ ହେବ 243। ତ ଦେଖ, ଆଧାର ସମାନ ହେଲା। ଆଧାର ଯଦି ସମାନ ଅଛି, ଘାତ ଦୁଇଟା କ'ଣ ହେବ? ସମାନ ହେଇଯିବ। 3ରେ କେତେ ମିଶାଇଲେ 5 ହେବ? ଆନ୍ସର ହେବ 2। 3ରେ କେତେ ମିଶାଇଲେ 5 ହେବ? ଆନ୍ସର ହେବ 2। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ପୁରା ସିମ୍ପଲ୍ ସା ଗୋଟେ କ୍ୱେଶ୍ଚନ ଦିଆହେଇଛି। କ୍ୱେଶ୍ଚନ କ'ଣ ଦିଆହେଇଛି? A to the power m into a to the power n equal to କେତେ ହେବ? ଏଇଟା ତୁମେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ କି ୟାର ଆନ୍ସର କେତେ ହେବ। ଦେଖ, ମୁଁ କାଲି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି କି ନେଗେଟିଭ୍ 4ର ଅଣ୍ଡର ରୁଟ୍ କେତେ ହେବ। ହେଲା ତ? ଏବେ ମୋତେ ମନେ ପଡ଼ିଗଲା କି ନେଗେଟିଭ୍ 4 ଅଣ୍ଡର ରୁଟ୍ କେତେ ହେବ। ତୁମେ ସବୁବେଳେ ଏଇଟାକୁ ଜାଣ କେମିତି ସଲ୍ଭ କରାଯାଏ। 4 ଇଣ୍ଟୁ ମାଇନସ୍ 1ର ଅଣ୍ଡର ରୁଟ୍ କରିଦିଅ। ଆଉ ଏଇଟା ତୁମେ ସବୁବେଳେ ଜାଣିଥାଅ କି ମାଇନସ୍ 1ର ଅଣ୍ଡର ରୁଟ୍, ନେଗେଟିଭ୍ 1ର ଅଣ୍ଡର ରୁଟ୍ ସବୁବେଳେ ଆୟୋଟାକୁ ବୋଲିକି କୁହାଯାଏ। ଆୟୋଟା ଗୋଟେ ନମ୍ବର ଅଛି, ହେଲା ତ? ଯିଏ ବୋଧେ ଏମିତି ହେଉଥାଇପାରେ କି ମାଇନସ୍ 1ର ଅଣ୍ଡର ରୁଟ୍ କଲେ ଗୋଟେ ଆୟୋଟା ବୋଲିକି କୁହାଯାଏ। ବୁଝିଲା ତ? ତ ଇଏ ଆସିଯିବ √4 ଇଣ୍ଟୁ ମାଇନସ୍ 1ର ଅଣ୍ଡର ରୁଟ୍। ତ ଇଏ ଆସିଗଲା 2 ଆୟୋଟା। ଆନ୍ସର ହେଇଯିବ କେତେ? 2 ଆୟୋଟା। ଜଣେ କମେଣ୍ଟ ବି କରିଥିଲେ କି ତାଙ୍କର ଆନ୍ସର ଠିକ୍ ଥିଲା। ବାକି ଏଇ କୋଶ୍ଚିନ୍ର କମେଣ୍ଟ ସେକ୍ସନରେ ମଧ୍ୟ ନିହାତି ଭାବରେ ଆନ୍ସର ଜଣେଇବ କି କ'ଣ ହେବ। ବହୁତ ଇଜି କୋଶ୍ଚିନ୍। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ଆସିଗଲା ଆମେ ସିମ୍ପ୍ଲିଫିକେସନ୍ ପାର୍ଟ ଉପରେ। ବୁଝିପାରିଲ କି ନାହିଁ? ସିମ୍ପ୍ଲିଫିକେସନ୍ ଜଲ୍ଦି ଜଲ୍ଦି କରିକି ଚାଲବା। କେମିତି ସିମ୍ପ୍ଲିଫିକେସନ୍ କରାଯାଏ? ସିମ୍ପ୍ଲିଫିକେସନ୍ ଗୋଟେ ସିମ୍ପଲ୍ ସା ଫଣ୍ଡା ଅଛି, ତୁମେ ଫାଷ୍ଟରୁ ହିଁ ଜାଣିଥିବ କି ବଡ଼ମାସ ରୁଲ୍, BODMAS, ହେଲା ତ? ବିରେ କ'ଣଟା ହୁଏ? ବ୍ରାକେଟ୍। ଆଉ ବ୍ରାକେଟ୍ ଭିତରୁ ଫାର୍ଷ୍ଟରେ କ'ଣଟା ହେବ? ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ତା ଆଗରୁ ଗୋଟେ ବାର ବି ହୁଏ। ବୁଝିପାରିଲ କି ନାହିଁ? କି ଯେଉଁଟା ବାର, ବାର ମାନେ ବୁଝିପାରୁଛ ତ, ଉପରେ ଲେଖା ହେଇଥିବ ଗୋଟେ ବାର, ହେଲା ତ? ସିଏ ସବୁବେଳେ ଫାର୍ଷ୍ଟରେ ହୁଏ। ତାରପରେ ଆସିଯାଏ ବ୍ରାକେଟ୍, ବ୍ରାକେଟ୍ ଭିତରେ ଚନ୍ଦ୍ରବନ୍ଧନୀ ଫାର୍ଷ୍ଟ, କୁଟିଳ, ତାରପରେ ବର୍ଗ। ଓ ମାନେ ହେଲା ଅଫ୍, ଓ ମାନେ ହେଲା ଅଫ୍, ଯେଉଁଠି ର ଲେଖା ହେଇଥିବ। ବୁଝିପାରିଲ କି ନାହିଁ? ପୁରା ଲେଖା ହେଇଥିବ। ୟା ମାନେ ବି ହେଲା ମଲ୍ଟିପ୍ଲିକେସନ୍, ୟା ର ମାନେ ବି କ'ଣଟା? ଗୁଣନ। ବାକି ଅଫ୍ ଲେଖା ହେଇଥିବ, ସେଇ ଜିନିଷଟାକୁ ମୋତେ ଫାଷ୍ଟ କରିବାର ଅଛି। ଡି ମାନେ କ'ଣଟା? ଡିଭିଜନ ମାନେ ହେଲା ହରଣ। ଏମ୍ ମାନେ ହେଲା ମଲ୍ଟିପ୍ଲିକେସନ୍, ଗୁଣନ। ଏ ମାନେ ହେଲା ଏଡିସନ୍, ପ୍ଲସ୍। ଏସ୍ ମାନେ ହେଲା ସବଟ୍ରାକ୍ସନ୍, ମାଇନସ୍। ବୁଝିପାରିଲ କି ନାହିଁ? ତୁମକୁ ଲାଗୁଥିବ କି ଏଇ ମଲ୍ଟିପ୍ଲିକେସନ୍ ସମାନ, ବାକି ନାହିଁ। ଅଫ୍ ଏଇଠି ମଲ୍ଟିପ୍ଲିକେସନ୍ର ଭ୍ୟାଲୁ ପୁରା ଅଫ୍ ବୋଲିକି ଲେଖା ହେଇଥିବ। ତ ୟାକୁ ଆମେ ସଲ୍ଭ କରୁ। ତୁମେ କହିବ କି ଫାଷ୍ଟ ସେଇ ହିସାବରେ ମୋତେ ଯଦି ବ୍ରାକେଟ୍ ଦେଖାଗଲା ତ ବ୍ରାକେଟ୍ର କାମ ଫାଷ୍ଟ ହେବ। ତ 60 ମାଇନସ୍, ଫାଷ୍ଟ ବ୍ରାକେଟ୍ଟାକୁ ଯଦି ହରଣ କଲି, 40ରେ 2 ହରଣ ହେଲା କେତେ ଆସିବ? 20 ଇଣ୍ଟୁ 4। ତ ତାପରେ ଗୁଣନ ହେବ, 20 ଚଉ 80। ତ 60 ମାଇନସ୍ 80, ତ ଆନ୍ସର୍ କେତେ ହେବ? ମାଇନସ୍ 20। ଆନ୍ସର୍ କେତେ ହେଇଯିବ? ମାଇନସ୍ 20। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଇସବୁ ଆମେ କ୍ୱିକ୍ ରିଭିଜନ୍ କରୁଛୁ, ସେଥିପାଇଁ ମୁଁ ଟିକେ ସ୍ପିଡ଼ ଚାଲୁଛି। ପିଲା ସେଠି ବି କମେଣ୍ଟ କରନ୍ତି କି ଧୀରେ, ଏଇଠି ସବୁ ଧୀରେ ହେବ ନାହିଁ। ବୁଝିପାରିଲ ତ? ସ୍ପିଡ଼ ଯିବାର ଅଛି ଏବେ। ବୁଝିପାରିଲ? ଯେତେ ଆମେ ବେଶୀ କ୍ୱେଶ୍ଚିନ୍ସ କରିପାରିବା ସେତେ ଭଲ। ଦେଖ, ଏଇଠି କ'ଣଟା କରାଯିବ? ମୁଁ ଜାଣିଛି ବଡ଼ମାସ ରୁଲ୍ ହିସାବରେ ଫାଷ୍ଟ ତ ବ୍ରାକେଟ୍ର କାମ ହେବା କଥା। ଫାଷ୍ଟ ଏଇଠି ବ୍ରାକେଟ୍ ହେବ। ବ୍ରାକେଟ୍ ହେଲେ ଏଇଠି କେତେ ଆସିଲା? ମାଇନସ୍ 2 ହରଣ 2 ଆଉ ପ୍ଲସ୍ 1। ତ ଆନ୍ସର୍ ହେଇଗଲା କେତେ? ମାଇନସ୍ 1 ପ୍ଲସ୍ 1। ମାଇନସ୍ 1 ପ୍ଲସ୍ 1 ହେଲେ ଆନ୍ସର୍ କେତେ ହେବ? 0। ମାଇନସ୍ 1 ପ୍ଲସ୍ 1 ହେଲେ ଆନ୍ସର୍ କେତେ ହେବ? 0। ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, 23 ନମ୍ବର କ୍ୱେଶ୍ଚନ। ତମେ ଫାଷ୍ଟ ବତାଅ ଏଇ ଭିତରୁ କ'ଣଟା ହେବ? ବ୍ରାକେଟ୍ ହେବ। ବ୍ରାକେଟ୍ ମାନେ 5ରୁ 2 ଗଲେ ହେଲା 3, ଆଉ 3 ଦୁଗୁଣେ ହେଇଗଲା 6। ତାମାନେ 2 ମାଇନସ୍ 6 ପ୍ଲସ୍ ଏଇ ଦୁଇଟା ଡିଭାଇଡ୍ ହେଇଗଲେ କେତେ ଆସିଗଲା? 1। ତ 2ରେ 1 ମିଶିଗଲା 3, 3 ମାଇନସ୍ 6, ତ ଆନ୍ସର୍ ହେଇଗଲା ମାଇନସ୍ 3। ଆନ୍ସର୍ ହେଇଗଲା ମାଇନସ୍ 3। ଭୁଲ କରିଦେଲି କେଉଁଠି? ଦେଖବା ଆଉ ଥରେ। ଏଠି ଯଦି ମୁଁ କହୁଛି କି ୟାକୁ ଯଦି ଧ୍ୟାନ ସେ ବୁଝ, ଫାଷ୍ଟ ଏଇ ଦୁଇଟାକୁ ମାଇନସ୍ କଲେ ହେଲା 3, 3 ଦୁଗୁଣେ ହେଲା 6, ତ 3 ମାଇନସ୍ 2, ଓ ସରି, 3 ମାଇନସ୍ 6 ଆଉ ପ୍ଲସ୍ 1। ତ 3 1 ମିଶିକି 4, 4 ମାଇନସ୍ 6, ଆନ୍ସର୍ ହେଇଗଲା କେତେ? ମାଇନସ୍ 2। ଆନ୍ସର୍ ହେଇଗଲା କେତେ? ମାଇନସ୍ 2। ଆଗରୁ କେଉଁଟା ଭୁଲ କରିଥିଲି କି? ସରିଗଲା। ହେଲା ତ? ଆନ୍ସର୍ ହେଲା କେତେ? ମାଇନସ୍ 2। ଦେଖ, ଯେତେବେଳେ ବି ଏମିତି ସିମ୍ପ୍ଲିଫିକେସନ୍ କରୁଛ ଆଉ ଥରେ ମିଷ୍ଟେକ୍ ହେଇଗଲା ନା, ସେଇ ମିଷ୍ଟେକ୍ରୁ ଆଉ ସୁଧାରି କରିପାରିବ ନାହିଁ ତୁମେ, ବୁଝିପାରିଲ ତ? ତ ତାଠୁ ବେଟର୍ ହେଲା କି ତୁମେ ତାକୁ ଆଉ ଥରେ କରିଦିଅ। ହେଲା ତ? ତ ଆନ୍ସର୍ କେତେ ହେଇଗଲା? ମାଇନସ୍ 2। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଆଉ ଯେଉଁ ଜାଗାରେ ଭୁଲ ହେଉଥିବ ନା, ତୁମକୁ ସେଟା ଜଣା ପଡ଼ିଯିବ କି କିଛି ନା କିଛି ତ ଭୁଲ ହେଉଛି। ହେଲା, ଦେଖ, ଏଠି ଲେଖା ହେଇଛି 40 minus 20 minus 14 minus 16 minus 6 4 into 4 minus 2। ତ ମୋତେ ବତାଅ, ଫାଷ୍ଟ ତ ଏଇ ବ୍ରାକେଟ୍ର କାମ ହେବ, କ'ଣ ପାଇଁ କି ବ୍ରାକେଟ୍ ଭିତରେ ବି ଫାଷ୍ଟ ତ ଚନ୍ଦ୍ରବନ୍ଧନୀର କାମ ହେବ। ଚନ୍ଦ୍ରବନ୍ଧନୀ ଭିତରେ ପୁଣି ସେଇ ବଡ଼ମାସ ହିସାବରେ ଭାବ କି ଭିତରେ ତ ଫାଷ୍ଟ ତ ମଲ୍ଟିପ୍ଲିକେସନ୍ ହେବ, ମାନେ 6 ଚଉ 24, ତ 16 ମାଇନସ୍ 24 ମାଇନସ୍ 2 ହେବ। ତ ଏଇ ଦୁଇଟା ମିଶିକି କେତେ ହେଲା? ମାଇନସ୍ 26। 16 minus 24, sorry, 26, answer ଆସିଯିବ ମାଇନସ୍ 10। ତାମାନେ ଏଇଠୁ ଏତିକି ସଲ୍ଭ କଲା ପରେ, ଏଇଠୁ ଏତିକି ସଲ୍ଭ କଲା ପରେ ଏଇଠୁ ଆସୁଛି ମାଇନସ୍ 10। ମାଇନସ୍ ଆଉ ପୁଣି ବାହାରେ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ହେଇକି ପ୍ଲସ୍ ହେଇଯିବ। 14 ଆଉ 10 ମିଶିକି ହେଇଗଲା 24। ଇଏ ହେଇଗଲା କେତେ? 24। ତ 20ରୁ ଯଦି ପୁଣି ମାଇନସ୍ 4, 24 ହେଲା, ତ ତୁମେ କହିବ କି ମାଇନସ୍ 4 ଆସିଯିବ। ଆଉ ଏଇଟା କେତେ ଅଛି? ମାଇନସ୍ 4, ମାନେ 40 ମାଇନସ୍ ମାଇନସ୍ 4, ତ ଆନ୍ସର୍ ହେଇଯିବ 40 ପ୍ଲସ୍ 4। ତ ତୁମ ରାଇଟ୍ ଆନ୍ସର୍ କେତେ ହେବ? 44। ରାଇଟ୍ ଆନ୍ସର୍ କେତେ ହେବ? 44 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ନେକ୍ସଟ କ୍ୱେଶ୍ଚନ କ'ଣଟା ଦିଆହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ ଦିଆଗଲା କି 1 divided by 2 plus 3 minus 5 into 1 by 3 of 15 minus 73 divided by 23 minus 3। ହେଲା ତ? ତ ତୁମେ କହିବ କି 28 ମାଇନସ୍ 3। ପ୍ରଥମରେ ମୁଁ ତୁମକୁ କ'ଣ କହିଲି? ଫାଷ୍ଟ ହେବ ବ୍ରାକେଟ୍। ବ୍ରାକେଟ୍ ଭିତରେ ଦୁଇଟା ବ୍ରାକେଟ୍ ଦେଖାଉଛି, ଗୋଟେ ହେଲା କୁଟିଳ ବନ୍ଧନୀ ଆଉ ଗୋଟେ ହେଲା ଚନ୍ଦ୍ରବନ୍ଧନୀ। ତ ଚନ୍ଦ୍ରବନ୍ଧନୀ ଫାଷ୍ଟ ହେବ। ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେଲା? 25। 25କୁ ଯଦି ହରଣ କରିଦେବି ତ ହେଇଯିବ କେତେ? 3। ତାମାନେ ଏଇ ଜାଗାରେ ଏଇ ବ୍ରାକେଟ୍ ଭିତରେ ହେଇଗଲା 3। ୟା ଭିତରେ ୟାର ଭ୍ୟାଲୁ ଟୋଟାଲ ଆସିଗଲା କେତେ? 3। ହେଲା ତ? ତାପରେ କୋଉଟା ହବ? ତମେ କହିବ କି ଅଫ୍ ହବ। 3 କାଟିଦେବେ, 3 ପଞ୍ଚା 15, 5 ହେଇଗଲା। ତ ୟାକୁ ଲେଖିଦେଲି 1 ବାଇ 2 ପ୍ଲସ୍ 3 ମାଇନସ୍ 5 ଗୁଣନ 5 25 ମାଇନସ୍ 3। ତ 3 ମାଇନସ୍ 3 କଟିଗଲା। ଯଦି ମୁଁ କହୁଛି କି 1 ବାଇ 2ରୁ 25 ମାଇନସ୍ ହେଲେ କେତେ ହେବ? ତୁମେ କହିବ କି 1 ମାଇନସ୍ 50 ଡିଭାଇଡେଡ଼ ବାଇ 2, ତ ଆନ୍ସର୍ ଆସିଲା ମାଇନସ୍ 49 ବାଇ 2। ଏଇଟା ଯଦି ଦିଆ ହେଇଥିବ ତ ଦିଆ ହେଇଥିବ, ନହେଲେ ମିକ୍ସ ଫ୍ରାକ୍ସନ୍ ଦିଆ ହେଇଥିବ। ତ ଆନ୍ସର୍ ହେଇଗଲା କେତେ? ମାଇନସ୍ 49 ଡିଭାଇଡେଡ଼ ବାଇ 2। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଏତିକି ଥିଲା ବୋଧେ ସିମ୍ପ୍ଲିଫିକେସନ୍, ଆଉ ଆଗକୁ ଅଛି ଦେଖିବା। ଲେଖା ହେଇଛି, which of the following number is not divisible by 16? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ ହେବ ନାହିଁ? ଯେଉଁ ସଂଖ୍ୟା ମୋତେ ବତାଅ, ତୁମେ ଗୋଟେ ସିମ୍ପଲ୍ ସା ଜିନିଷ ଜାଣ, 16ର ଡିଭିଜିବିଲିଟି ରୁଲ୍ କ'ଣଟା? ତୁମେ କହିବ କି 16ର ଡିଭିଜିବିଲିଟି ରୁଲ୍ ହେଲା କି ଲାଷ୍ଟ 4 ଡିଜିଟ୍ ନମ୍ବର, ଲାଷ୍ଟ ଯଦି ଚାରିଟା ଡିଜିଟ୍ସ ନମ୍ବର, ଚାରିଟା ଡିଜିଟ୍ ନମ୍ବର, ବୁଝିପାରିଲ କି ନାହିଁ? 4 ଡିଜିଟ୍ସ ନମ୍ବର ଯଦି ଡିଭିଜିବୁଲ୍ ହେବ 16 ଦ୍ୱାରା, ତ ତୁମେ କହିବ କି ଏଠି ତ ସେଇ ହିସାବରେ ଚାରିଟା ହିଁ ଡିଜିଟ୍ ଅଛି, ତ ୟାକୁ ମୁଁ ପୁରା କାଲକୁଲେଟ୍ କରିବି କି ନାହିଁ? ତୁମେ ଟିକେ ସ୍ମାର୍ଟଲି ଭାବ, ଗୋଟେ ସଂଖ୍ୟା ଯଦି 16 ଦ୍ୱାରା କଟୁଛି, ତାମାନେ ସେଇ ସଂଖ୍ୟା 2ରେ କଟୁଥିବ, 4ରେ କଟୁଥିବ, 8ରେ ବି କଟୁଥିବ। ଆରେ ୟାଙ୍କ ଦ୍ୱାରା ହେଉଥିବ କି ନାହିଁ? ତୁମେ 16 ପଣିକିଆରେ ଯେଉଁ ସବୁ ଅଛନ୍ତି, ସେମାନେ 8 ପଣିକିଆରେ ଆସିବେ, 4 ପଣିକିଆରେ ବି ଥିବେ, 2 ପଣିକିଆରେ ଥିବେ। ମୁଁ ଏଇଟା 16ର ଡିଭିଜିବିଲିଟି ରୁଲ୍ କହୁନି, ବାକି ଜଷ୍ଟ ଖାଲି ଭାବ କି ଗୋଟେ ସଂଖ୍ୟା ଯଦି 16 ଦ୍ୱାରା ବିଭାଜ୍ୟ ହେଉଛି, ସିଏ ମାନେ ଯାହାହେଲେ ବି 2 ଦ୍ୱାରା ବିଭାଜ୍ୟ ହେଉଥିବ। କବେ କି 2 ପଣିକିଆରେ 16 ଅଛି, ତ 16 ପଣିକିଆରେ ଯିଏ ଆସିବ ସେ 2 ପଣିକିଆରେ ଅଲରେଡ଼ି ଥିବ। ବୁଝିଗଲା ତ? ତ ମୁଁ ଚେକ୍ କରେ କି ଏମାନେ 2 ଦ୍ୱାରା ବିଭାଜ୍ୟ କି? 2 ଦ୍ୱାରା ସମସ୍ତେ ବିଭାଜ୍ୟ, ଆଉ କିଛି କରବାର ନାହିଁ, 2 ଦ୍ୱାରା ବିଭାଜ୍ୟ ହେଇଗଲା। 4 ଦ୍ୱାରା ବିଭାଜ୍ୟ କି? 4 ଦ୍ୱାରା ମାନେ ଲାଷ୍ଟ ଦୁଇଟା ଅଙ୍କ ସଂଖ୍ୟା, ଲାଷ୍ଟ ଦୁଇଟା ଡିଜିଟ୍ର ନମ୍ବର ଯଦି 4 ଦ୍ୱାରା ବିଭାଜ୍ୟ ହେଲା, ପୁରା ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ମୋତେ ବତାଅ, 26ଟା 4 ଦ୍ୱାରା ବିଭାଜ୍ୟ ହେବ କି? ତୁମେ କହିବ କି ହେବ ନାହିଁ। ଯଦି ଇଏ 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ତ ଆଗକୁ ଯାଇକି 16ରେ କେଉଁଠୁ ବିଭାଜ୍ୟ ହେଇଯିବ ବତାଅ? ତ ତୁମେ କହିବ କି ଲେଖା ହେଇଥିଲା which of the following is not divisible by 16, ତ ରାଇଟ୍ ଆନ୍ସର ହେଲା ଅପସନ୍ 1। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହାହେଇଛି express 0.45235 is as fraction. First ମୋତେ ବତାଅ, ଏଇଟା ତୁମେ କମେଣ୍ଟ ସେକ୍ସନରେ ବତେଇବ, କି ଏଟା ରେସନାଲ ନମ୍ବର କି ଇରେସନାଲ ନମ୍ବର, ରେସନାଲ ନମ୍ବର ନା ଇରେସନାଲ ନମ୍ବର। ମୁଁ ଆଗ ଥର ବି ବତେଇଥିଲି, ଏଥର ତ କମ୍ ସେ କମ୍ ଠିକ୍ ବତାଅ, କମେଣ୍ଟ କରିକି ଜଣେଇବ କି ରେସନାଲ ନମ୍ବର କି ଇରେସନାଲ ନମ୍ବର ହେବ। ବୁଝିପାରିଲ କି ନାହିଁ? ରେସନାଲ ନମ୍ବର ହେବ କି ଇରେସନାଲ ନମ୍ବର? ଯିଏ କଣ୍ଟିନ୍ୟୁଅସ୍ ଭିଡ଼ିଓ ଦେଖୁଛ ନା, ତୁମେ ସବୁ ଜିନିଷ ଠିକ୍ କରିପାରବା କଥା, ହେଲା ତ? କ'ଣ ପାଇଁ କି ଏସବୁ ଜିନିଷ ବାର ବାର ମୁଁ ରିପିଟ୍ ରିପିଟ୍ କହୁଛି, ହେଲା? ଯଦି ଏଇଟା କୁହାଗଲା କି ୟାକୁ ଫ୍ରାକ୍ସନରେ କନଭର୍ଟ କରିକି ବତାଅ, ତ ତୁମେ କହିବ କି ମୋତେ ପୁରା ନମ୍ବରଟା ଲେଖିଦେବାର ଅଛି, ଯେଉଁ ନମ୍ବର ଦେଖାଯାଉଛି। ଆଉ ଯେଉଁ ସଂଖ୍ୟାରେ ବାର ନାହିଁ ତାକୁ ମୁଁ ମାଇନସ୍ କରିଦେବି, ତାକୁ ମୁଁ କରିଦେବି ଏଠୁ ମାଇନସ୍, ଆଉ ହୋଲ୍ ଡିଭାଇଡେଡ଼ ବାଇ ଯେତିକିଟା ସଂଖ୍ୟାରେ ବାର ଅଛି, ତିନିଟାରେ ବାର ଅଛି ତ ତିନିଟା 9 ଲେଖିଦେଲି। ଯେତିକିଟାରେ ବାର ନାହିଁ, ସେତିକିଟା ଲେଖିଦେବାର ଅଛି କ'ଣଟା? ତିନିଟା 9 ଜାଗାରେ ଦେଖୁଛ 0 ବସେଇ ଦେଇଛି, ସେତିକିଟା 0 ବସେଇ ଦେବାର ଅଛି। ଯେତିକିଟା ବାର ନାହିଁ ସେତିକିଟା ବସେଇ ଦେବାର ଅଛି 0। ବୁଝିପାରିଲ ତ? ଏଇଟା ତୁମ ରାଇଟ୍ ଆନ୍ସର୍ ହେବ। ଯଦି 35 ଗଲା, ଇଏ ଆସିବ 45190 ଡିଭାଇଡେଡ଼ ବାଇ 99900। ତ ଗୋଟେ ଗୋଟେ ଶୂନ କଟିଗଲା, ଆନ୍ସର୍ କେତେ ହେଲା? 4519 divided by 4519 divided by 9990। ବୁଝିପାରିଲ ତ? ଏତିକି ହିଁ ତୁମ ରାଇଟ୍ ଆନ୍ସର୍ ହେବ। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ବେଶୀ ନାହିଁ, 9ଟା କ୍ୱେଶ୍ଚନ୍ ଅଛି, ଜଲ୍ଦି ଜଲ୍ଦି ଆମେ ଟିକେ କରିବା। ଚାଲ ଦେଖ, ଏଠି କ୍ୱେଶ୍ଚିନ୍ ଦିଆଗଲା, evaluate 65 divided by 13 into 4 plus 35 divided by 7 into 9 ର square plus 100 divided by 5 of 4 into 100। ତ ମୁଁ କହୁଛି କି ଫାଷ୍ଟ ତ ମୋତେ ବ୍ରାକେଟର କାମ କରିବାର ଅଛି। ବ୍ରାକେଟର କାମ ମାନେ ଏଇ ଦୁଇଟାକୁ ଫାଷ୍ଟ ଡିଭାଇଡ୍ କରିବି। 7 ପଞ୍ଚା 35, 5 5 ନୂଆ ହେଲା 45, 45ର ସ୍କୋୟାର ହେଲା 2025, 45ର ସ୍କୋୟାର କେତେ? 2025। ବୁଝିହେଲା ତ? ତ ତାପରେ ଦେଖ, ତାପରେ ହେବ କେଉଁଟା? ଅଫ୍ ହେବ, ଅଫ୍। 4 ପଞ୍ଚା 20, 20ଟାକୁ ଯଦି ହରଣ କଲି ତ 5, 5 ଗୁଣନ 80, 5 ଗୁଣନ 80 ମାନେ 400 ଆସିଗଲା। କେତେ? 400। ଏଠି କେତେ ଆସିବ? ଫାଷ୍ଟ ତ ଡିଭାଇଡ଼ ହେଇଯିବ। ଡିଭାଇଡ଼ ମାନେ 13 ପଞ୍ଚା 65 ଆଉ 5 ଚଉ 20, ତ ଏଇଠି ହେଇଗଲା 20। ୟାକୁ ମିଶାଇଲେ ଆନ୍ସର୍ ସରିଲା। ତୁମକୁ କହିବ କି ଲାଷ୍ଟରେ ଆସିଯିବ 45, ଲାଷ୍ଟ ଆସିବ କେତେ? 45, ଆଉ ଲାଷ୍ଟ ଆସିଲା 4, ଆଉ ଏଠି ଆସିଲା 2, ତ 2445। ତ ଆନ୍ସର୍ ହେଇଗଲା 2445। ବୁଝିହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବି ସିମ୍ପ୍ଲିଫିକେସନର ହିଁ ଆସିଛି। ଏଠି ଲେଖା ହେଇଛି simplify 6 plus 16 minus 4 divided 2 ର ସ୍କୋୟାର ପ୍ଲସ୍ 2 ମାଇନସ୍ 2। ତୁମେ କହିବ କି ମୋତେ ଜଣା ଅଛି, ଫାଷ୍ଟ ତ ଏଇ ବ୍ରାକେଟ୍ ଭିତର କାମ ହେବା କଥା। ବ୍ରାକେଟ୍ରେ ଦୁଇଟା ଚନ୍ଦ୍ରବନ୍ଧନୀ ଦେଇଛି, ତ ଦୁଇଟାକୁ ଅଲଗା ଅଲଗା କରେ। ତୁମେ କହିବ କି ଏଠୁ ମାଇନସ୍ ହେଲେ କେତେ ହେଇଗଲା? 12 ହେଲା ତ? ଇଏ 2ର ସ୍କୋୟାର 4, 4ଟାକୁ ଯଦି 2ରେ ମିଶେଇବି 6, ତ ହରଣ 6, ତାମାନେ ଏଇଠି ଆସିଗଲା କେତେ? 2। ତ 6 ପ୍ଲସ୍ 2 ମାଇନସ୍ 2, ତ ଆନ୍ସର୍ କେତେ ହେବ? ଆନ୍ସର୍ ହେବ 6। ଆନ୍ସର୍ କେତେ ହେବ? 6। ବୁଝିପାରିଲ କି ନାହିଁ? 2ର ସ୍କୋୟାର 4 ପ୍ଲସ୍ 2 ହେଲା 6, ଆଉ ଏଥିରକୁ ମାଇନସ୍ କଲେ 12, ସରି, ମାଇନସ୍ କଲେ 12, ଡିଭାଇଡ଼ କହିଛି, ଡିଭାଇଡ଼ କରିଦେଲେ କେତେ ହେଲା? 2। 6 ପ୍ଲସ୍ 2 ମାଇନସ୍ 2, ପ୍ଲସ୍ 2 ମାଇନସ୍ 2 କଟିଗଲା, ଆନ୍ସର୍ ହେଇଗଲା କେତେ? 6 ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ ଏଇଟା ଆଟଲିଷ୍ଟ ତୁମେ କମେଣ୍ଟ ସେକ୍ସନରେ ବତେଇ ଦିଅ, ଠିକ୍ ଅଛି ତ? ଆଗରୁ ତ ମୁଁ କିଛି କ୍ୱେଶ୍ଚିନ୍ସ କହିନାହିଁ, ଯେଉଁଟା କ୍ୱେଶ୍ଚିନ୍ସ କୁହାଯାଇଛି ସେ ତ ୱାନ୍ ଲାଇନର୍। ତୁମେ ଏଇଟା ଆଟଲିଷ୍ଟ ମୋତେ ସଲ୍ଭ କରିକି ବତେଇବ କି କ୍ୱେଶ୍ଚିନ୍ ଆନ୍ସର୍ କ'ଣଟା ହେବ, ହେଲା କି? ତୁମେ ଏଇ କ୍ୱେଶ୍ଚିନ୍ସର ବି ଆନ୍ସର୍ ବତେଇବ। ଆଗରୁ ଯେଉଁଟା ସର୍ଟସ୍ ଆଣ୍ଡ ଇଣ୍ଡିସେସ୍ର ବତେଇଥିଲି ସେ ତ ୱାନ୍ ଲାଇନର୍ ଥିଲା, ତୁମକୁ କିଛି ସଲ୍ଭ କରବାର ନାହିଁ, ଦେଖିକି ଲେଖିଦେଇଥାନ୍ତ। କମ୍ ସେ କମ୍ ୟାକୁ ସଲ୍ଭ କର, ତ ମୁଁ ରାଇଟ୍ ଆନ୍ସର୍ ତୁମକୁ ସିଓର କମେଣ୍ଟ ସେକ୍ସନରେ ବତେଇବି କି ହଁ, ଏଇଟା ଠିକ୍ ଅଛି ନା ନାହିଁ, ହେଲା ତ? ଆଉ ଟ୍ରାଏ କରିବ କମେଣ୍ଟରେ ଆନ୍ସର୍ ଦେବା ପାଇଁ, କିଛି ଖରାପ ଜିନିଷ ନାହିଁ, ହେଲା ତ? ତୁମେ ଜାଣିପାରିବ କି ହଁ, ଠିକ୍ ଅଛି କି ନାହିଁ। ଦେଖ, ଲେଖା ହେଇଛି x plus 1 by x equal to 3, then the value of x square plus 1 by x square। ଯେଉଁଠି ଯେମିତି ଫର୍ମୁଲା ଥିବ ମୁଁ ତୁମକୁ ସେଟା ବତେଇଦେବି। ଦେଖ, ଯେ ବି ତୁମେ ଜାଣିଥାଅ କି x plus 1 by x ଯଦି ହେଲା m, then x square plus 1 by x square value ସବୁବେଳେ କ'ଣଟା ହେବ? M square minus 2 ହେବ। କେତେ ହେବ? M square minus 2 ହେବ। ତ ଏଠି ଯଦି 3 ଦିଆହେଇଛି ଆଉ ତ x square plus 1 by x square value କେତେ ହେବ? ଯଦି ମୋତେ କୁହାଗଲା କି x plus 1 by x equal to ଯଦି 3 ହେଲା, then x square plus 1 by x square value କେତେ ହେବ? ତୁମେ କହିବ କି 3ର ସ୍କୋୟାର, 3ର ସ୍କୋୟାର ମାଇନସ୍ 2, 3ର ସ୍କୋୟାର ହେଲା କେତେ? 9, 9ରୁ 2 ଗଲେ 7। ତ ତୁମ ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ସି ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? ଏମିତି କ୍ୱେଶ୍ଚନ ଆସିପାରେ, କ'ଣ ପାଇଁ କି ସବୁ ଇଜି ଇଜି କ୍ୱେଶ୍ଚନ, ବୁଝିପାରିଲ ତ? କିଛି ବହୁତ ଡିଫିକଲ୍ଟ ନାହିଁ। ଦେଖ, ତାପରେ କ'ଣ କହିଛି? X plus 1 by x equal to ଯଦି 4 ହେଲା, then find the value of x square plus 1 by x square। ବାସ୍ ସେଇ ସମାନ କ୍ୱେଶ୍ଚିନ୍। 4ର ସ୍କୋୟାର କେତେ ହେବ? 16, 16ରୁ 2 ଗଲେ କେତେ ହେବ? 14। ତ ତୁମକୁ ବାକି ଆନ୍ସର୍ ହେବ ଅପସନ୍ ଏ ରାଇଟ୍ ଆନ୍ସର୍ ହେଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ଆଉ ଗୋଟେ ଦିଆଗଲା କି x plus 1 by x equal to ଯଦି 3 ହେଲା, Then find the value of x cube plus 1 by x cube equal to କେତେ ହେବ? ତୁମେ କହିବ କି x plus 1 by x equal to ଯଦି m ହୁଏ, then x cube plus 1 by x cube ର ଭ୍ୟାଲୁ ହେବ m cube minus 3m। ବାସ୍ ସେତିକି। ବୁଝିପାରିଲ କି ନାହିଁ କି m cube minus 3m? ତ ଏଠି ମୋତେ କ'ଣ କହିଛି? X plus 1 by x ର ଭ୍ୟାଲୁ କେତେ ଦେଇଛି? M ଜାଗାରେ 3 ଦେଇଛି। ଆଉ ମୋତେ ମାଗିଛି x cube plus 1 by x cube। ତ m ର କ୍ୟୁବ୍, 3 ର କ୍ୟୁବ୍ କେତେ ହେବ? 27 ମାଇନସ୍ 3 ଗୁଣନ 3। ତ 27ରୁ 9 ଗଲେ କେତେ ହେବ? 18। 27ରୁ 9 ଗଲେ ଆନ୍ସର୍ କେତେ ହେବ? 18। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କୁହାଗଲା,
କେତେ କ୍ୱେଶ୍ଚନ୍ ଅଛି?
ନେକ୍ସଟ କ୍ୱେଶ୍ଚନ କୁହାଗଲା, if x minus 1 by x equal to 3, then value of x cube minus 1 by x cube। ହେଲା ତ? ବାହାରିଗଲା। ଦେଖ, ହଁ, ଗୋଟେ ତୁମର ବଡ଼ ଅପଡେଟ୍, ବୁଝିପାରିଲ କି ନାହିଁ? ଆଡମିଟ୍ କାର୍ଡ଼ ବହୁତ ଜଲ୍ଦି ନୋଟିଫିକେସନ୍ ଆସିଗଲା, 7 ତାରିଖରୁ ଏକ୍ଜାମ୍ ହେବ।
ନୋଟିଫିକେସନ୍ ଆସିଗଲା। ତାରିଖରୁ ଏକ୍ଜାମ୍।
ବହୁତ ବଡ଼ ଅପଡେଟ୍, ବୁଝିପାରିଲ କି ନାହିଁ? ହେଲା ତ? ବିଲକୁଲ ବି ଆଉ ଡେରି କର ନାହିଁ, ପୁରା ଲାଗି ପଡ଼। ହେଲା ତ? ଲେଖା ହେଇଛି x minus 1 by x equal to ଯଦି 3 ହେଲା, then the value of x cube minus 1 by x cube equal to କେତେ ହେବ? ଯଦି x minus 1 by x equal to ଯଦି m ହୁଏ, ତ then x cube minus 1 by x cube ର ଭ୍ୟାଲୁ କେତେ ହେବ? M cube plus 3m ହେବ, m cube plus 3m ହେବ। ତ 3 ର କ୍ୟୁବ୍ କେତେ ହେଲା? 3 ର କ୍ୟୁବ୍ 27 ପ୍ଲସ୍ 3 3 9, 27 ଆଉ 9 ମିଶିକି କେତେ ହେବ? 36। ତ ଆନ୍ସର ହେଇଗଲା କେତେ? 36। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କୁହାହେଇଛି, ଯଦି x minus 1 by x equal to ଯଦି 4 ହେଲା, then x plus 1 by x equal to କେତେ ହେବ? ଦେଖ, ଏଇଠି ବି ଗୋଟେ ଫର୍ମୁଲା ଅଛି। ଯଦି x minus 1 by x equal to ଯଦି m ହେଉଛି, then x plus 1 by x ର ଭ୍ୟାଲୁ ହେବ m square plus 4 ର under root, m square plus 4 ର under root। ତ 4 ର ସ୍କୋୟାର କେତେ? 4 ର ସ୍କୋୟାର ହେଲା 16 ପ୍ଲସ୍ 4 ର ଅଣ୍ଡର ରୁଟ୍। 16 ପ୍ଲସ୍ 4 ର ଅଣ୍ଡର ରୁଟ୍ ମାନେ ରୁଟ୍ 20। ରୁଟ୍ 20 ମାନେ କେତେ? 5, 5 ଚଉ 20 ହେବ। ଇଏ ଆସିବ କେତେ? 4 ପଞ୍ଚା 20 ହେବ। ତ ୟାର ଯଦି ଅଣ୍ଡର ରୁଟ୍ କରିଦେଲି, 4 ଅଣ୍ଡର ରୁଟ୍ 2, ଆଉ ଇଏ ଆସିଗଲା ରୁଟ୍ 5। ଆନ୍ସର ହେଇଗଲା 2 ରୁଟ୍ 5। ବୁଝିଗଲା ତ? ଚલો, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିକି ଚାଲବା। ଦେଖ, ଏଠି ମୋତେ କୁହାଯାଇଛି if 2x plus 1 by 3x equal to 4, 2x plus 1 by 3x equal to 4 ହେଲା ଯଦି, ହେଲା ତ, ଦେନ୍ ମୋତେ କହିଛି କି 4x square plus 1 by 9x square ର ଭ୍ୟାଲୁ କେତେ ହେବ? ତ ଏଠି କେମିତି ହୁଏ? ଇଏ ବି ଆଉ ଗୋଟେ ଫର୍ମୁଲା କି ax plus 1 by bx equal to ଯଦି m ହେଲା, then a square x square plus 1 by b square x square ର ଭ୍ୟାଲୁ ହେବ m square minus 2 into a by b ହେବା କଥା, m square minus 2 into a by b ହେବା କଥା। ବୁଝିପାରିଲ ତ? ତ ଆମେ ଏଠି ଜଲ୍ଦି ଆନ୍ସର ବାହାର କରିଦେବା। 4 ସ୍କୋୟାର କେତେ ହେଲା? 16 ମାଇନସ୍ 2 ଗୁଣନ 2 ବାଇ 3। ତ ଏ ଆସିଗଲା 16 ମାଇନସ୍ 4 ବାଇ 3। ତ 16 3 48, 48 ମାଇନସ୍ 4 ବାଇ 3। ତ ଇଏ ଗଲା 44 ଡିଭାଇଡେଡ୍ ବାଇ 3। 3 କାଟିବେଲେ କେତେ ହେଲା? 14 3 42, 43 44 ବାଇ 3। ବୁଝିପାରିଲ କି ନାହିଁ? ତ ଆନ୍ସର ହେଇଗଲା 14 ହୋଲ୍ 2 ବାଇ 3। ଇଏ ତୁମ ରାଇଟ୍ ଆନ୍ସର ହେଇଗଲା। ଆଜିର କ୍ଲାସ୍ ଏତିକି ହିଁ ଥିଲା, ବୁଝିଲା ତ? ତ ଇଏ ଆମର ଥିଲା ଲାଷ୍ଟ କ୍ୱେଶ୍ଚିନ୍। ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବ କି ତୁମ ସ୍କୋର କେତେ କ'ଣ ରହିଲା। ଆଉ ଯେହେତୁ ତୁମର ଏବେ ନୋଟିଫିକେସନ୍ ଜାଣି ପକେଇଲ କି ତୁମେ ଏବେ 7ରୁ ଏକ୍ଜାମ୍ ହେବା ଷ୍ଟାର୍ଟ ହେଇଯିବ, ତ ବିଲକୁଲ ଲାଗି ପଡ଼, ବୁଝିପାରିଲ କି?
7ରୁ ଏକ୍ଜାମ୍।
ନୂଆ କଣ୍ଟେଣ୍ଟ କିଛି ପଢ଼ ନାହିଁ, ଯେତିକି ହେଉଛି ତୁମେ ରିଭିଜନରେ ପୁରା ଫୋକସ୍ କର ଆଉ ମକ୍ ଟେଷ୍ଟ ନିହାତି ଭାବରେ ଦିଅ। ମକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ତ? ହୁଏତ ଆମେ ଆଜିଠାରୁ ଯଦି ତୁମେ ଆଉ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ତ ଆମେ ପ୍ରାଇସ୍ ବି ହାଲକା ଫୁଲକା ମାନେ ଟିକେ ରିଡ୍ୟୁସ୍ କରିଦେବୁ, ବୁଝିପାରିଲ କି ନାହିଁ? ତ ବାକି ତୁମେ ସମସ୍ତେ ଦିଅ। ଆମର ଯେଉଁ ମକ୍ ଟେଷ୍ଟ ବନାଇଛି, ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ମକ୍ ଟେଷ୍ଟ ବନାଇଛି। ବିଲକୁଲ ବି ଲେଟ୍ କର ନାହିଁ। ଯଦି ତୁମକୁ 10ଟା ଖଣ୍ଡେ କୋଶ୍ଚିନ୍ସ ମକ୍ ଟେଷ୍ଟ ହିଁ ଡାଇରେକ୍ଟ ମିଳିଯାଉଛି, ଦେନ୍ ସେ ବହୁତ ହେଲ୍ପଫୁଲ୍ ହେବ। ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।